ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ଟିଭିର ଅନୁଭବ ଅନୁଭୂତି କାର୍ଯ୍ୟକ୍ରମ ଭିତରେ ଆପଣ ପ୍ରଭୁଙ୍କୁ ପାଇଥିଲେ ଭକ୍ତଙ୍କ କଥାରେ। ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନା ଆମେ ଆପଣମାନଙ୍କ ପାଇଁ ରଖିଥିଲୁ। ପୁନର୍ବାର ପୁଣି ଥରେ ଏହି ପରିବେଶ, ସେଇ କାର୍ଯ୍ୟକ୍ରମ, ଅନୁଭବର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଅନୁଭୂତି ପ୍ରକାଶ କରିବେ, ତାଙ୍କର ଘଟଣା କ'ଣ ଘଟିଛି, କିଭଳି ଭାବରେ ମହାପ୍ରଭୁଙ୍କୁ ପାଇଛନ୍ତି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଗୀତାରାଣୀ ପାଢ଼ୀ, ଗଞ୍ଜାମ ଆଠଗଡ଼ରୁ ଆସିଛି। ଆମର ଶରଣ ଶ୍ରୀକ୍ଷେତ୍ର ଆଠଗଡ଼, ଗଞ୍ଜାମ ଶରଣ ଶ୍ରୀକ୍ଷେତ୍ର ଆଠଗଡ଼ରୁ ମୁଁ ଆସିଛି।
ଶରଣ ଶ୍ରୀକ୍ଷେତ୍ର ନାଇଁ, ଆଠଗଡ଼ରେ ଗୋଟେ ଶରଣ ଶ୍ରୀକ୍ଷେତ୍ର ରହିଛି?
ହଁ ଆଜ୍ଞା।
ଆଉ ଗୋଟେ କୋଉଠି ରହିଛି?
ଆଉ ଗୋଟେ ମୁଁ କହିପାରିବିନି ଆଜ୍ଞା, ମୁଁ ଆଠଗଡ଼ରେ ହିଁ ମୁଁ ଜାଣିଛି।
ହଉ, ଆଜି କିନ୍ତୁ ପୁରୀ ଆସିଲେ ଶ୍ରୀକ୍ଷେତ୍ରକୁ, ଆଗରୁ କେବେ ଆସିଥିଲେ?
ନାଇଁ, ମୁଁ ବର୍ଷକୁ ଯେମିତି ହେଲେ 2-3 ଥର ଆସିଥାଏ। ଏବେ 8 ମାସ ତଳେ ଆସିଥିଲି ପୁଣି। ମୋ ଦେହ ବହୁତ ଖରାପ ଥିଲା। ବର୍ତ୍ତମାନ 2 ମାସ 3 ମାସ ହେଲା ବହୁତ ଦେହ ଖରାପ ଥିଲା। ମୁଁ ଆସିପାରି ମୁଁ ଜଗାକୁ କହିଲି, ମୋ ଦେହ ଯଦି ସୁସ୍ଥ କରିଦେବ, ମୁଁ ସଙ୍ଗେ ସଙ୍ଗେ ଯାଇକି ତ ଦର୍ଶନ କରିକି ଆସିବି।
କ'ଣ ହେଲା ସେ ଯେଉଁ ଅସୁସ୍ଥତା ରହିଛନ୍ତି, ସେଥିପାଇଁ ଆସିଛନ୍ତି ଦର୍ଶନ କରିବାକୁ, ଅନୁଭୂତିଟେ ନେଇକି ଆସିଛନ୍ତି, ତା ଭିତରେ କ'ଣ ଅନୁଭୂତି କହିଲେ?
ଆଜ୍ଞା, ମୋର ଏବେ ଦେହ ବହୁତ ଖରାପ ଥିଲା। 2-3 ମାସ ହେଲା। ମୋ ଘରେ ବି ସମସ୍ତେ ଡରିଥିଲେ, ନିଶ୍ୱାସ ବି ନେଇପାରୁନଥିଲି 2-3 ମାସ ହେଲା। କରୋନା ସମୟରେ ବି ଉଠିଥିଲି, ସେତେବେଳଠୁ ମୋ ଦେହ ପ୍ରାୟ ଖରାପ ରହୁଛି। ଏବେ ଯେଉଁ ଦେହ ଖରାପ ହେଲା, ସମସ୍ତେ ଘରେ ରିପୋର୍ଟ ଖରାପ ଆସିବ ବୋଲି ଡରିଥିଲେ। କିନ୍ତୁ ଜଗନ୍ନାଥଙ୍କୁ ଡାକିକି ମୁଁ କହିଲି, ଯେଉଁଦିନ ମୁଁ ଭଲ ହେଇଯିବି, ତୋ ପାଖକୁ ଯାଇକି ଦର୍ଶନ କରି ଆସିବି କହି। ତାପରେ ରିପୋର୍ଟ ଦେଖିଲି, ମୋର ସବୁ ରିପୋର୍ଟ ଭଲ ଅଛି। ମୁଁ ତାପରେ 4-5 ଦିନ ପରେ ଏବେ ଭଲ ହେଇକି ମୁଁ ଆସିକି ଜଗାକୁ ଦର୍ଶନ କରିକି ଯାଉଛି ଆଜି।
କ'ଣ ହଉଥିଲା, ଭୟ ଲାଗୁଥିଲା ସେଇଟା?
ନେଇପାରୁନଥିଲି, ମୁଁ ନିଶ୍ୱାସ ଜମା ନେଇପାରୁନଥିଲି, ନିଶ୍ୱାସ ନେଇପାରୁନଥିଲି। କଫ ଚୋକ୍ ହେଇକି ମୁଁ କଥା କିଛି କହିପାରୁନଥିଲି। ଥଣ୍ଡା, କାଶ, ଜ୍ୱର ହେଇକି ବହୁତ ଦେହ ଖରାପ। 2 ମାସ ହେଲା ମୁଁ ପୁରା ବେଡ଼୍ରେ 2 ମାସ ଯାଏଁ ପଡ଼ିଥିଲି। ମୋ ପରିବାର ବହୁତ ଇଏ କରୁଛି। ଜଗାର ଆଶୀର୍ବାଦ ନହେଲେ କିଛି ହବ ନାହିଁ।
କେତେ ଦିନ ଘଟଣା ଇଏ?
ଏବେ 4-8 ଦିନ ତଳ।
8 ଦିନ। ଏ 8 ଦିନର ଘଟଣାଟିଏ ଘଟିଗଲା, ନଗଦ ନଗଦ ଅନୁଭୂତିଟିଏ ପାଇଛନ୍ତି ବୋଲି କହିଲେ ମୁଁ ସିଂହଦ୍ୱାର ଯିବି କହିଦେବେ ନା। ଆଉ ଆଗରୁ ଯୋଉ ପ୍ରଭୁଙ୍କ ସହିତ ସମ୍ପର୍କ ରଖିକି ଯୋଉ ଅନୁଭୂତି ପାଇଛନ୍ତି, ସେଥିରୁ ଗୋଟେ କହୁନାହାନ୍ତି।
ଆଗରୁ ବି 8 ମାସ ତଳେ ବି ଏମିତି ମୋର ବହୁତ ଅସୁବିଧା ଘରେ ହେଇଥିଲା। ସେତେବେଳେ ବି ମୁଁ ଆସିଥିଲି। ମୋ ମନ ଯେତେବେଳେ ବି କଷ୍ଟରେ ଥିଲି, ମୁଁ ସେତେବେଳେ ପଳେଇ ଆସିଛି କାନ୍ଦିକି। କିନ୍ତୁ ଏଠିକି ଆସିଲା ପରେ ମୁଁ ରିଲାକ୍ସ ହେଇକି ମୋ ଘରକୁ ବହୁତ ଖୁସିରେ ମୁଁ ଫେରିକି ଯାଇଥିଲି। ତା ପରଠୁ ଆଜି ଯାଏଁ ମୁଁ କିଛି ମୋର ଅସୁବିଧା ହେଇନି।
8 ମାସ ତଳେ କ'ଣ ହେଇଥିଲା?
ଘରେ ବହୁତ ଝାମେଲା ଝାଣ୍ଟି ହେଇକି, ବହୁତ ମୋର ଦେହ ଖରାପ ହେଇକି, ମୋର ସୁନା ଫୁନା ଅଳଙ୍କାର ସବୁ ହଜିକି ଏମିତି ବହୁତ ପ୍ରୋବ୍ଲେମ୍ ହେଇଥିଲା ମୋର ଶାଶୁ ଘରେ।
ହଉ, ପାରିବାରିକ ଭିତରେ ଆପଣ ଚିନ୍ତା କରିକି ଆପଣଙ୍କର ଅସୁସ୍ଥ ହେଇଛନ୍ତି, ମହାପ୍ରଭୁଙ୍କୁ ଡାକିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ବେଳେ ବେଳେ ଦେଖେ, ସଦାବେଳେ ଦେଖିପାରେନି। ଦେହ ପ୍ରାୟ ଟିକେ ଭଲ ରହୁନି ସଦାବେଳେ ତ, ସେଥିପାଇଁ ମୁଁ ଟିକେ ଦେଖିପାରେନି। ଦିନ ବେଳା ପ୍ରାୟ ଦେଖିପାରେନି, ସନ୍ଧ୍ୟାବେଳା ଟିକେ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବୁ ଆମେ। ଜୟ ଜଗନ୍ନାଥ। ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମକୁ, ଯେଉଁମାନେ ଅନୁଭବ କରନ୍ତି ହିଁ ମହାପ୍ରଭୁଙ୍କର କଥା କହିବା ପାଇଁ ମନର କେତେ ବ୍ୟାକୁଳତା ଦେଖନ୍ତୁ। ଯିଏ ସମ୍ପର୍କ ରଖିଥାଏ, ଭାବ ରଖିଥାଏ, ସେ ଅନୁଭବ ଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। हिंदी है?
हाँ जी।
हमारा ये चैनल तो उड़िया है।
अच्छा, लेकिन हिंदी में भी आता है।
आप उड़िया में बोलेंगे।
अच्छा, मैंने देखा।
पड़ेगा, उड़िया बोलना पड़ेगा।
ठीक है।
लेकिन उड़िया सब लोग हिंदी बोलते हैं, बंगाली बोलते हैं, इंग्राजी बोलते हैं।
हमारे देश की यही तो।
हमारा आप तो आए हैं, उड़ीसा आए हैं। आप पहले सुनिए, आप उड़ीसा आए हैं, ये सब लोग उड़िया भाषाभाषी हैं। हम भी उड़िया हैं, हम हिंदी बोलते हैं, लेकिन आप हिंदी हैं, उड़िया बोलेंगे।
बताइए क्या बोल रहे हैं। जय जगन्नाथ।
पहले आपका नाम बताइए।
मेरा नाम निधि है। निधि।
मोना निधि।
निधि, मोना निधि।
अच्छा अच्छा, उड़िया है, उड़िया में बोलिए। हाँ, कहाँ से आए?
दिल्ली से आए हैं।
ମୁଁ ଦିଲ୍ଲୀରୁ ଆସିଛି।
ମୁଁ ଦିଲ୍ଲୀ ସେ ଆସିତ।
ମୁଁ ଦିଲ୍ଲୀରୁ ଆସିଛି।
ମୁଁ ଦିଲ୍ଲୀରୁ ଆସିଛି।
यहाँ से जाने का बहुत अच्छा होगा।
अच्छा।
यहाँ से जाके उड़िया प्रैक्टिस करो। जहाँ भी जाएं, जोन सा स्टेट जाएंगे उसका भाषा बोलेंगे।
अच्छी बात।
हमारा उड़िया कैसे है? उड़िया वेस्ट बंगाल जाएंगे, बंगाली बोलेंगे।
हाँ।
उड़िया तमिल जाएंगे, तमिल बोलेंगे। उड़िया इंग्लैंड जाएंगे, विदेश जाएंगे, इंग्लिश बोलेंगे।
ऐसा ही होना चाहिए।
वैसा ही होना चाहिए। उड़िया आदमी को सब भाषा मालूम है।
हाँ।
लेकिन आप हिंदी है।
इसीलिए तो यहाँ पर आए हैं, जगह जगह घूमेंगे, जगह जगह की भाषाएं आएंगी और हम बोलेंगे, तभी तो सीखेंगे। ऐसे कैसे सीखेंगे?
नहीं बोलेंगे जे उड़िया में बोलेंगे।
उड़िया में भी बोलेंगे, सारी भाषाएं सीखेंगे। हमारे भारत में बहुत सारी भाषाएं हैं। जिस स्टेट में जाते हैं उस जगह की एक अलग खासियत होती है। यहाँ की खासियत है जगन्नाथ टेम्पल की। कभी मतलब सपने में भी नहीं सोचा था कि हमें यहाँ पर आने का मौका मिलेगा। आज चौथा दिन है हमारा यहाँ पे, आज हम वापस जा रहे हैं, हमारी फ़्लाइट है दोपहर में। और
सपने में आप सोचा नहीं था, क्यों?
क्योंकि कभी इतना दूर आना है, ये सब देखेंगे, दर्शन करेंगे, कभी नहीं सोचा था। और सिर्फ किताबों में पढ़ा था कि एक जगन्नाथ टेम्पल होता है, सूर्य मंदिर होता है, उड़ीसा में इतनी अच्छी अच्छी जगह है, तो हमेशा से सोचते थे कि आएंगे। एक बार आए थे, आने का प्लान बना था, लेकिन तब शायद जगन्नाथ भगवान ने हमें बुलाया नहीं था, तो हमारी फ़्लाइट कैंसिल हो गई थी। इस बार हम अभी आए हैं, हमारा 5 महीने का बच्चा है, उसका हमने अन्नप्राशन यहाँ पर ही कराया कल।
वाह, बहुत अच्छा है, हैं?
और
समर्पित हुआ है परिवार जगन्नाथ जी के। पहली बार है?
पहली बार है और मैं अपने मम्मी पापा, हस्बैंड और बच्चे के साथ आई हूँ। कल हम एक बार दर्शन कर चुके हैं, बहुत अच्छा लगा। तो आज हमने सोचा एक बार हम लोग भी जाके करते हैं, क्योंकि इतनी भीड़ में बच्चे को दोबारा लाना थोड़ा डर लगता है। तो कल अन्नप्राशन करके गए हैं हम, यहाँ से दर्शन करके गए हैं। और मैं सबको बोलूँगी कि एक बार उड़ीसा ज़रूर आए, हमारे देश में इतनी सुंदर सुंदर जगहें हैं, आना चाहिए।
यहाँ आके कोई भी डर मन में नहीं रखता है। अब बच्चे लोग जो है ना, आपका मन में कुछ डर नहीं है। वो भगवान जगन्नाथ जी है ना, सब समाधान की मार्ग ही है उनका पास है।
वो तो जगत के नाथ हैं, जगन्नाथ हैं, तो वो तो सबका ध्यान रखते ही हैं, हमारा भी ध्यान रखते हैं। और बहुत अच्छा लगा यहाँ पे आके आपसे मिलके। और आपका टीवी भी हमने देखा था, रेस्टोरेंट में खाना खा रहे थे तो हर जगह जगन्नाथ टीवी चल रहा था।
जय जगन्नाथ टीवी देखे थे आप?
हाँ, देखा हमने, देखा हमने।
हिंदी में, उड़िया में?
वहाँ पे उड़िया में था, बट उन्होंने बोला था हिंदी में भी आ रहा है, तो
आ रहे हो गया है, हिंदी हो गया है चैनल।
हाँ, तो हमने देखा था, बट दर्शन करे थे, पूरे लाइव दर्शन दिखा रहे थे, बहुत अच्छा लगा।
ठीक है, आप एक दिन का एक अनुभव, भगवान जी के पास विश्वास है आपका, समर्पित तो हुए, लेकिन एक दिन का घटना क्या हुआ, ये भगवान जी उद्धार किए हैं आपको, ऐसा घटना कुछ?
सबसे बड़ी घटना तो यही हुई कि हमने पहले भी जैसे यहाँ आना चाहते थे तो कभी हो नहीं पाता था, वो सक्सेसफुल नहीं हो पाता था, टिकट करके भी कैंसिल हो गई, फ्लाइट नहीं आ पाए। और इस बार ये इतना अच्छा हुआ कि भगवान जी ने स्वयं हमें इतने मतलब दर्शन की इच्छा से बुलाया कि हम अपने बच्चे को लेकर पहली बार आके उनका अन्नप्राशन कर पाए यहाँ पे। हमारे लिए ये सबसे बड़ी बात है। और अब यहाँ से जा रहे हैं, बहुत सारी यादें लेके जाएंगे, भगवान जी का आशीर्वाद लेके जाएंगे और जल्दी दोबारा आएंगे।
ये जो हाथ में आप मिले हैं आप भगवान जी का, ये क्या है?
ये ध्वजा मिला है हमें और ये ध्वजा जो ऊपर लगा हुआ है चोटी पे मंदिर की, वो ध्वजा दिया है अंदर से पंडित जी ने।
क्या महिमा है उनका?
ये ऐसा मैंने सुना है, यूट्यूब वगैरह में देखा है और सुना है कि ये ध्वजा जो है मंदिर के ऊपर लगाते हैं और ये बहुत बड़ा होता है। 3 पंडित जी जाके ऊपर लगाते हैं, बहुत ऊंचाई पे जाके मंदिर की चोटी पे, और जो हवा के विपरीत दिशा में ये जाता है, ऐसा सुना है। अब पता नहीं कितना सही है।
जितना ही सुना है उतना ही बोले हैं आप। नहीं, ठीक है। ये पताका, ये पतित पावन पताका, ये नील चक्र में चढ़ा हुआ है ये पताका तो बहुत शुभंकर है, नहीं?
ये बहुत अच्छा है, इसको पूरी लाइफ अपने साथ रखेंगे हम अपने घर के मंदिर में। बहुत अच्छा लगा हमें।
जय जगन्नाथ टीवी बारे में क्या बताएंगे, बताइए।
जय जगन्नाथ टीवी सबसे अच्छी बात है लाइव दर्शन दे रहा है। जो लोग यहाँ तक नहीं आ पाते हैं और जैसे कि हम पहले सोचते थे कि हमें आना है आना है, सिर्फ सोच सोच ही पाते थे। ऐसे बहुत सारे लोग हैं हमारे देश में और बाहर, जो देश के लोग बाहर भी रहते हैं, जो अपने देश भी नहीं आ पाते, उनके लिए भी बहुत अच्छा है कि आप लाइव टीवी पर दर्शन कर सकते हैं। आपको हर समय लाइव में भगवान जी के दर्शन मिलेंगे और अपने कल्चर से आप टच में रहेंगे, अच्छा लगेगा।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତିର କାର୍ଯ୍ୟକ୍ରମକୁ, ଅନୁଭବର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ରାଜେନ୍ଦ୍ର କୁମାର ପାଢ଼ୀ। ରାଜେନ୍ଦ୍ର କୁମାର ପାଢ଼ୀ, ଶରଣ ଶ୍ରୀକ୍ଷେତ୍ରରୁ ଆସିଛି, ଆଠଗଡ଼ ଜଗନ୍ନାଥ ମନ୍ଦିରର ବଡ଼ ପଣ୍ଡା ହିସାବରେ।
ସେବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି ଆପଣଙ୍କୁ, ନାଇଁ? ହଉ, କ'ଣ କହିବେ, ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ବିଶ୍ୱାସ ତ ନିଶ୍ଚିତ ଥିବ, ଯେହେତୁ ସେବାୟତ କୂଳରେ ଜନ୍ମ, ଅନୁଭବ ତ ଆହୁରି ଅଧିକା ଥିବ ଯେହେତୁ ସେବାୟତ। କ'ଣ କହିବେ ଆଜି ଭକ୍ତମାନଙ୍କୁ, କେଉଁ ଅନୁଭୂତିଟି କହିକି ଅନୁଭବରେ ବାନ୍ଧିବେ?
କାଲି ଆସିବାର ନଥିଲା, ମୋ ସ୍ତ୍ରୀ କହିଲେ ଆପଣ ଯିବାକୁ ପଡ଼ିବ ଯେମିତି ହେଲେ। ମୁଁ କହିଲି ମନ୍ଦିର ଦ୍ୱାର କେମିତି ପଡ଼ିବ? ନା ପୁଅକୁ ଡାକିବା ଆଉ ଜଣକୁ ଡାକିବା, ଯାହାଦ୍ୱାରା କି ଆମର ମନ୍ଦିର ଦ୍ୱାର ଖୋଲିକିରି ଆମେ ଜଗା ପାଖକୁ ଯିବା। ମୁଁ କହିଲି ଇଏ ତ ଜଗା। ନା ନା, ଆମେ ସେ ଜଗା ପାଖକୁ ଯିବା, ମୁଁ ସ୍ୱପ୍ନ ଦେଖିଛି, ମୁଁ ଯାହାହେଲେ ବି ଯାଇକି ପହଞ୍ଚିବି। ଏହି ହିସାବରେ ହିଁ ଆସିକି ପହଞ୍ଚିଲୁ। କାଲି ରାତିରେ ଆସିକି ରହିଲୁ ବାଟମଙ୍ଗଳା ପାଖେ, ସେଇଠୁ ପୁଣି ଆଜି ଏଇଠି ଆସିକି ଜଗନ୍ନାଥ ପାଖକୁ ଆସୁଛୁ। ଆଉ ମୁଁ ସମସ୍ତଙ୍କୁ କୁହେ ଜୟ ଜଗନ୍ନାଥ ସିରିଏଲ୍ ଦେଖ, ସମସ୍ତେ ଦେଖନ୍ତୁ, ଜଗନ୍ନାଥଙ୍କ ଦର୍ଶନ ପାଆନ୍ତୁ, ଆଉ ଏହା ହିଁ ମୋର କିଛି କାମନା ଥାଏ।
ଅନୁଭୂତିକି ଯିବା, ଯେହେତୁ ସେବାୟତ କହିଲେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେବା କରୁଛନ୍ତି, ଆପଣଙ୍କଠୁ ଭକ୍ତ ଆହୁରି ଅଧିକା ଭଲ ଅନୁଭବ ଶୁଣିବାକୁ ଚାହିଁବେ। ଆପଣ ଇଏ କହିଥିଲେ ଆସିବାଟା, ସ୍ତ୍ରୀ ମନା କରୁଥିଲେ, ଆପଣ ସ୍ତ୍ରୀକି ମନା କରୁଥିଲେ, ସ୍ତ୍ରୀ ଆସିଲେ, ଆପଣ ତାଙ୍କ ସହିତ ଆସିଲେ, ପହଞ୍ଚିଗଲେ, ସରିଗଲା କଥା। ଏଠି ଆସିବା କଥା ସରିଗଲା, ଅନୁଭବ ସରିନି। ତେଣୁକରି ଜୀବନର ଗୋଟେ ଘଟଣା ଯେଉଁ ଆପଣ ଅନେକ ଅନୁଭବ ପାଇଥିବେ, ଆମର ବିଶ୍ୱାସ, ତେଣୁ ସେ ଗୋଟିଏ ଅନୁଭବ କୁହନ୍ତୁ।
ମୁଁ ଦିନେ ମୋ ଗାଡ଼ି ଚାବି ହଜିଗଲା, ମୁଁ ଜଗାକୁ ଡାକିଥିଲି, ଜଗା ତୁ ଯଦି ଦେବୁ ଯେ ଗାଡ଼ି ମୁଁ ନେଇକି ଯିବି, ନହେଲେ ଯିବା ନାହିଁ, ଗାଡ଼ି ପଡ଼ିଥିଲା। ଆଉ ଠିକ୍ କିଛି ସମୟ ପରେ ଜଣେ ଚାବି ଆଣିକି ଦେଇଛି, ଯିଏ ନେଇଥିଲା ଚୋରି କରିକିରି ସିଏ ପୁଣି ଚାବି ଆଣିକି ଦେଇଦେଇଛି, ଯାହାଦ୍ୱାରା କି ମୁଁ ଆଜି ଜଗା ପାଖରେ ଶରଣ ମାନେ କିଛି ଇଏ ହେଇଯାଇଛି, ମୁଁ ଋଣୀ ହେଇଯାଇଛି ଜଗା ପାଖରେ। ସେଥିପାଇଁ ମୁଁ ପିଲାମାନଙ୍କୁ କୁହେ ଜଗାକୁ ଡାକ, ଆଉ ଜଗା ହିଁ ତୁମ ପାଇଁ ସବୁ କିଛି ଥାଏ। ସେୟା ହିଁ ମୋର ଜଗା ପାଖରେ କିଛି ଆଶା ଆଉ ଭରସା ଥାଏ।
ଆଉ ଗୋଟେ ଅନୁଭୂତି କୁହନ୍ତୁ, ଯେହେତୁ ସେବକ କହିଛନ୍ତି, ପରିଚୟ ଦେଇଛନ୍ତି, ମୁଁ ସେବା କରୁଛି ଜଗନ୍ନାଥଙ୍କର, ଆଉ ଗୋଟେ ଅନୁଭୂତି କୁହନ୍ତୁ।
ମୁଁ ତ ଅନୁଭୂତି ତା ବିଷୟରେ ଆଉ କ'ଣ କହିବି,
ତାଙ୍କ ବିଷୟରେ କୁହନ୍ତୁନି, କେହି କହିପାରିବେନି। ସେ ନିଜେ କାହାକୁ ଜଣେଇ ନାହାନ୍ତି, ଶିବ ବି ଜାଣିନାହାନ୍ତି, ବ୍ରହ୍ମା ବି ଜାଣିନାହାନ୍ତି ତାଙ୍କ ସମ୍ପର୍କରେ। ଆପଣ ଆପଣଙ୍କର ଅନୁଭୂତି, ଯେହେତୁ ସେବା କରୁଛନ୍ତି ନା, କେତେ କ'ଣ ପାଇଥିବେ, ଆଉ ଗୋଟିଏ କୁହନ୍ତୁ।
ଖାଲି ଗୋଟିଏ ଜିନିଷ ଦେଇନି ଜଗା ମୋତେ, ଝିଅଟିଏ ଦେଇନି, ଯାହାଦ୍ୱାରା କି ପୁଅ ଦୁଇଟା ଦେଇଛି। ଅନୁଭୂତି ମୁଁ ସେଇଆ ହିଁ ମୁଁ ଜାଣିଛି, ମୋ ପିଲାମାନେ ବହୁତ କମ୍ ବୟସରେ ହିଁ ଆଉ ଜବ୍ ପାଇଗଲେ, ଆଉ ସେଇଟା ହିଁ ମୋର ବହୁତ କିଛି ଅନୁଭୂତି ଥାଏ।
ହଉ, ଅନୁଭୂତି ତ ଯାହା ସ୍ୱଳ୍ପ ସ୍ୱଳ୍ପ କହିଲେ, ଆଶାଠୁ କମେଇ ଦେଲେ ଭକ୍ତମାନଙ୍କ ପାଇଁ। ଯେହେତୁ ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ କଥା ପାଳି ପଡ଼ିଲେ ଆପଣ ଏଇ କାର୍ଯ୍ୟକ୍ରମ ହିଁ ଆପଣଙ୍କୁ ନେଇକି, ତେଣୁକରି ଭକ୍ତମାନେ ଆଶା କରିଥିଲେ ଆପଣ ଯେହେତୁ କହିଲେ ଆସିକି ସେବକ ଭଲ ଭଲ ଅନୁଭବ କହିଥାନ୍ତେ, କିନ୍ତୁ ଆଶାନୁରୂପକ ଟିକେ ଦେଲେନି। ତାଙ୍କ ମନ ଦୁଃଖ, ଆମ ମନ ଦୁଃଖ କିଛି ନାହିଁ। କିନ୍ତୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି, ମୁଁ ସାହି ପଡ଼ିଶାକୁ ବି କୁହେ, ସମସ୍ତଙ୍କୁ କୁହେ, ମୋ ପରିବାର ବି କୁହେ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ଯାହାଦ୍ୱାରା କି ଜଗାକୁ ଦର୍ଶନ ପାଆନ୍ତୁ। ଏଇଆ।
ଧନ୍ୟବାଦ ଦେବି ଆପଣଙ୍କୁ, ଆଉ କ'ଣ ଦେବା। ଜୟ ଜଗନ୍ନାଥ। ଆସିବେ ଆରଥରକ ଆସିଲେ, ଯେହେତୁ ସେବା କରୁଛନ୍ତି, ଅନୁଭୂତି ନେଇକି ଆସିଲେ ଭଲ ହବ।
ବିନାୟକ ମହାପାତ୍ର
ଆପଣ ନିଜର ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ସୁରତ ସାହୁ, ଯାଜପୁର ଜିଲ୍ଲା ଶଙ୍ଚିଲା ଠାକୁରପାଣ୍ଡା ଆମ ଘର।
ଅନୁଭୂତି ତ ନିଶ୍ଚିତ ରଖିଛନ୍ତି। କ'ଣ ଚାଲେ ଚାଷବାସ?
ନା, ଏଇ 20-22 ଦିନ ଖଣ୍ଡ ହେବ ମୋ ଝିଅଠୁ ଫୋନ୍ ଆଇଲା, ଏ ତମ ଝିଅ ଡାଲି ବସେଇଥିଲେ ଆଉ ସେ ଗୋଡ଼ ଖସିଗଲା, ପଡ଼ିଗଲେ। 4 ମାସର ଛୁଆଟା, ପୁଅ ଛୁଆଟା 4 ମାସରେ, ସେ ପୁଅଟା ପୁରା ଯେଉଁ ପୋଡ଼ିଯାଇଛି, ମୋ ଝିଅର ଗୋଟେ ବାଁ ହାତ ପୁରା ପୋଡ଼ିଯାଇଛି। ଯାହା ହଉ, ମୋ ପାଖକୁ ଯେତେବେଳେ ଫୋନ୍ ଆଇଲା, ମୁଁ ଠାକୁର ଘରକୁ ଯାଇକି ପ୍ରଭୁକୁ ଆଗେ ଡାକିଲି, ଆରେ ପ୍ରଭୁ ମୋ ଝିଅକୁ ମୋ ନାତିକି ବଞ୍ଚେଇ ଦେ, ବଞ୍ଚେଇ ଦେ, ଆଉ ମୋର କିଛି ଦରକାର ନାହିଁ, ତୁ ବଇଥିବୁ, ମୁଁ ତୋତେ ତମକୁ ସବୁବେଳେ ଡାକୁଛି ପ୍ରଭୁ ଭଲ ଯେମିତି ହେଇଯିବେ। ଯାହା ହଉ 8-10 ଦିନ ମେଡ଼ିକାଲରେ ରହିଲେ, ଏଇନା ପୁରା ଭଲ।
ଝିଅର ଗୋଟେ ବିପଦ ଯେତେବେଳେ ଆସିଛି, ବାପା ହିସାବରେ ଦୁଃଖ ଲାଗିବ, ଭୟ ଲାଗିବ। ସେ ମୁହୂର୍ତ୍ତରୁ ବା ସେ ସମସ୍ୟା ଦୁଃଖରୁ ମହାପ୍ରଭୁ ଉଦ୍ଧାର କରିଦେଲେ।
ଉଦ୍ଧାର କରିଦେଲେ, ମହାପ୍ରଭୁଙ୍କୁ ଉଦ୍ଧାର କରିଦେଲେ। ମୁଁ ଯେଉଁ ଇଏରେ ଡାକୁଛି ମୋ କଥା ଶୁଣୁଛନ୍ତି।
କେତେ ଦିନ ପର୍ଯ୍ୟନ୍ତ ଝିଅ ରହିଲା ମେଡ଼ିକାଲରେ?
ମେଡ଼ିକାଲରେ 8 ଦିନ 9 ଦିନ ଭଳିଆ ରହିଲା। ନାତିରେ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା ହାତ ଗୋଡ଼, ଖାଲି ମୁଣ୍ଡ ମୁହଁଟାକୁ ଛାଡ଼ିକି ସବୁ ପୋଡ଼ି ଯାଇଥିଲା। ଯାହା ହଉ ଏଇ ଠାକୁରଙ୍କୁ ଡାକିକି ଭଲ ହେଲା, ଆଉ କିଛି ନୁହେଁ।
ଆପଣ ଥିଲେ ଝିଅ ପାଖରେ ମେଡ଼ିକାଲ?
ନା, ମୁଁ ଶୁଣିନି ରାତି 10ଟାରେ। ତାପରେ ସାଙ୍ଗେ ସାଙ୍ଗେ ଠାକୁର ଘରକୁ ଗନି, ଗୋଡ଼ ହାତ ଧୋଇକି ସାଙ୍ଗେ ସାଙ୍ଗେ ଜୁହାରିନି, ପ୍ରଭୁ ବଞ୍ଚେଇ ଦେ। କାହିଁକିନା ଟାଟା ମେଡ଼ିକାଲ ନେଲେ, ଟାଟା ମେଡ଼ିକାଲ ଫେରେଇ ଦେଲା, ନେଇଗଲେ କଟକ, କଟକ ନେଇଗଲେ। ଯାହା ହଉ ଠାକୁରଙ୍କୁ ସାଙ୍ଗେ ସାଙ୍ଗେ ଜଣେଇନି, ଜଣେଇକି ଏଠୁ ମୋ ତା ମାଆରେ ମୋର 2 ଜଣ ଗନୁ ନାତି ଝିଅକୁ ଦେଖିବା ପାଇଁ। ଯାଉ ଦେଖିକି ଆଇନୁ, ଭାରି ମନ ଖରାପ ହେଲା। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଠାକୁରଙ୍କୁ ଡାକୁଛି କେମିତି ଭଲ କରିଦେ। ଯାହା ହଉ ପ୍ରଭୁ ଭଲ କରିଦେଇଛନ୍ତି, ଆଉ କିଛି ଅସୁବିଧା ନାହିଁ।
ଛୋଟ ପିଲାର ଜୀବନ ପ୍ରତି ବିପଦ, ଯେହେତୁ ଛୋଟ ପିଲାଟା ଭାରି ଦୁଃଖ ଲାଗୁଥିବ। ଇଏ ଗୋଟିଏ ବିପଦ ସିନା ଆସିଲା, ଝିଅର ବିପଦଟିଏ, ଆପଣଙ୍କର ଜୀବନରେ ବିପଦ ଗୋଟେ ଆସିଥିବ, ସେ ବିପଦରେ ମହାପ୍ରଭୁ ମଧ୍ୟ ଆପଣଙ୍କୁ ଉଦ୍ଧାର କରିବେ।
ଆଜ୍ଞା, ଏଇ 6-7 ମାସ ଖଣ୍ଡ ହବ, 6-7 ମାସ ଖଣ୍ଡ ହବ, ଆମେ ଗୋଟେ କମ୍ପାନୀରେ ମୋ ସାଙ୍ଗରେ ମୋର 2 ଜଣ ମୋ ବାଇକ୍ରେ ଆମେ ଯାଉଁ ସାଙ୍ଗ ହେଇକି ଡ୍ୟୁଟି କରିବା ପାଇଁ। ଗେଲିର ଉପରେ ନେଇକି କନଭର ଉପରେ ନେଇକି ବେଲ୍ଟ ଆମେ 3 ଜଣ ମଣିଷ ରଖିଛୁ। ମୁଁ ତାଙ୍କୁ ତାରଟେ ବାନ୍ଧିଥିନୁ, ମୁଁ ସେ ତାରଟାକୁ ମୁଁ ଖୋଲି ଦେଉଛି, ମୁଁ ଏଠି ନେଇକି ତଳେ ପକେଇଦେଲେ କାଳେ କିଏ ଝୁଣ୍ଟିକି ପଡ଼ିଯିବ, ମୁଁ ନେଇ ବ୍ୟାରିକେଡ଼ରେ ଗୁରେଇ ଦେଉଛି ରେଲିଂରେ, ଆଉ ଏଟା ଖୋଲିବା ତୁମେ 2 ଜଣ ଧରତ। ଏତିକି କହିକି ଆସିକି ରଖୁଛି, ବେଲ୍ଟଟା କାଢ଼ିଦେଲେ ମୋ ଏଇ ଗୋଡ଼ରେ ପୁରା ବାଜିଗଲା। ମୁଁ କହିଲି 2 ଖଣ୍ଡ ହେଇଗଲା, ମୁଁ ଏତେ ଜୋର ମାଡ଼ ହେଲା, ମୁଁ କହିଲି 2 ଖଣ୍ଡ ହେଇଗଲା। ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଡାକିନି, ପ୍ରଭୁ ମୋ ଗରିବ ଲୋକ, ମୋ ଛୁଆ ଭାସିଯିବେ, ସେମିତି କିଛି ନ ହେଇଥିବ। ଯାହା ହଉ ବିନ୍ଧା ଟିକେ କମିଗଲା, ବଥା ଟିକେ ରହିଲା। ମୋତେ ଏଠି ଆମ ପିଲା କହିଲେ, ସୁରାଇ ତୁ ଯା ହେଉଛି ଫାଷ୍ଟ ଆଡ଼େ ଆଉ ବଟିକା ଆଣିବୁ, ବଟିକା ଆଣିକି ଖାଇବୁ କମିଯିବ। ଫାଷ୍ଟ ଆଡ଼ରେ 2ଟା ବଟିକା ଦେବେ। ସାଇକେଲ ନେଇକି ପଳେଇନି, ଆସିଲା ପରେ ସାଇଟ୍ ଉପରେ ଆଉ ଚାଲିକି ମୁଁ ଆସିପାରିନି। ଯାହା ମୋ ସାଙ୍ଗ, ତାଙ୍କ ନାଁ ଶଶିଭୂଷଣ ରାଉତ, ଝାଟିଆ ସାହି ତାଙ୍କ ଘର, ଏତେ ମୋର ସେ ଉପକାର କଲେ, ତାଙ୍କୁ ମୁଁ ମଲା ପର୍ଯ୍ୟନ୍ତ ଭୁଲିବି ନାହିଁ। ଚାଲି ଚାଲିକି ଆସିପାଇନି ନାହିଁ, ବସ୍ ପର୍ଯ୍ୟନ୍ତ ଆସିପାଇନି, ସେଠି ପଞ୍ଚିଂ କରି ମୁଁ ମୋତେ ଧରିକି ଆଣିଲା, ଆଣିକି ବସ୍ରେ ଚଢ଼େଇଲେ, ବସ୍ରୁ ଓହ୍ଲେଇଲେ, ବାଇକ୍ ଷ୍ଟାଣ୍ଡରେ ବାଇକ୍ ବାହାର କନୁ, ଚଲେଇକି ଆଣିଲେ। ତାଙ୍କ ଘର ବାଲା ତାଙ୍କ ଘର ପାଖରେ କହିଲେ, ତଥାପି ଠାକୁରଙ୍କୁ ମୁଁ ଡାକୁଛି, କହିଲେ କ'ଣ କରିବା ଆଉ ତୁମେ ଯାଇପାରିବ ନା? ମୁଁ ହଁ ରାଉତ ବାବୁ ମୁଁ ପଳେଇମି, କିଛି ହେବନି, ମୋର ଡାହାଣ ଗୋଡ଼ ହେଇଛି, ବାଁ ଗୋଡ଼ ନଗେଇକି ମୁଁ ପଳେଇମି। ଘରକୁ ବି ଫୋନ୍ କରିଦେଇଥିନି। ଯାହା ହଉ ଠାକୁରଙ୍କୁ ଡାକି ଡାକି ପଳେଇନି। ଆଉ ଏତିକ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା ହେଉଛି, ପ୍ରଭୁ ତାଙ୍କ ପୁଅ ବାହାଘର ବର୍ଷେ ଆଜି ହେଲା 7, ଆଜିକି ବର୍ଷେ ହେଇଗଲା। ପ୍ରଭୁ ଆଜିକି ତାଙ୍କ ପୁଅ ବାହାଘର ବର୍ଷେ ହେଇଗଲା, ଏତିକି ମୋ ସାଙ୍ଗଟାକୁ ନାତି ହଉ ନାତୁଣୀ ହଉ ଗୋଟେ ଦେଲେ ଭଲ ହୁଅନ୍ତା। ନାତି ଦେଇ ଠାକୁର ଯଦି ଦିଅନ୍ତେ ମୋ ସାଙ୍ଗକୁ ବହୁତ ବଢ଼ିଆ ହୁଅନ୍ତା, କାହିଁକିନା ମୋର ନାତି ନାତୁଣୀ ହେଲେଣି, ତାଙ୍କର ହେଇନାତି, 2 ଜଣ ଭାରି ସାଙ୍ଗ ଆମେ।
ଅନ୍ୟ ପାଇଁକି ଦୁଃଖ ପ୍ରକାଶ କଲେ ହିଁ ମହାପ୍ରଭୁଙ୍କର କୃପା ମିଳେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ ଉଠିମି ଜଗନ୍ନାଥ ଚ୍ୟାନେଲରେ ନଗେଇମି, ନମସ୍କାର ଦେମି, ଗାଧେଇମି, ଆସିକି ଧୂପ ଦେମି। ଏତିକି ସବୁବେଳେ ମୁଁ ଯେତେବେଳେ ଫାଙ୍କା ପାଇମି ସବୁବେଳେ ମୁଁ ଦେଖିମି।
ବହୁତ ବହୁତ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଶୁଭସ୍ମିତା ସାହୁ, ମୁଁ କେଉଁଝରରୁ ଆସିଛି।
ଆଚ୍ଛା, ଏ ଅନୁଭବ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣ ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଦେଖେ। ସକାଳ ହେଲା ମାନେ ଜୟ ଜଗନ୍ନାଥ, ତା ଛଡ଼ା ଆଉ କିଛି ହୁଏ ନାହିଁ। ଜୟ
ଭକ୍ତଙ୍କ କଥାରେ ଅନୁପ୍ରାଣିତ ହେଇଛନ୍ତି, ଭକ୍ତଙ୍କ କଥାରେ ମଧ୍ୟ ଭକ୍ତି ବିଶ୍ୱାସ ଆପଣଙ୍କର ପାଇଛନ୍ତି। ଆଜି ସେ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି ଯେତେବେଳେ ନିଜର ସେ ଅନୁଭବ ଦିନଟି ଅନ୍ୟମାନଙ୍କୁ କୁହନ୍ତୁ, ଅନ୍ୟ ଭକ୍ତଙ୍କୁ।
ହଁ, ମୁଁ ତ ମୋ ଅନୁଭବ ମାନେ କହିବା ପାଇଁ ଚାହୁଁଛି, କିନ୍ତୁ ତାପରୁ ଚାହିଁବି କି ସମସ୍ତେ ତ ନିଜର ମାନେ ନିଜର ଆତ୍ମୀୟତା କି ମୋର ମାନେ ନିଜର ଅନୁଭୂତି ସମସ୍ତେ କୁହନ୍ତି। ମୁଁ ଯେଉଁ ଅନୁଭବ କରୁଛି ସେଇଟା ଗୋଟେ ଜୀବ, ମାନେ ଆମ ଜୀବ ମାତ୍ରେ କି ଭଗବାନ ସମସ୍ତେ କୁହନ୍ତି, କିନ୍ତୁ ଜୀବ ପ୍ରତି କେତେ କାହାର କର୍ତ୍ତବ୍ୟ କେତେ ରହିଛି ସେଇଟା ସମାଜ ପାଇଁ, ସେଇଟା ସମସ୍ତେ ଜାଣିବା କଥା। ଯେମିତିକି ମୁଁ କହୁଛି, ମୋ ଘର ସାମ୍ନାରେ କିଛିଟା କୁକୁର ଅଛନ୍ତି ଯେଉଁଟାକି ମୁଁ ସବୁବେଳେ ଖାଇବାକୁ ଦିଏ, ତ ସେମାନେ ଠିକ୍ଠାକ୍ ଥାଆନ୍ତି। ମୁଁ ଥରେ ପୁରୀରୁ ଫେରିଛି, ତ ରାତିରେ ଫେରିଲି, ଦେଖିଲି କି ଗୋଟେ କୁକୁରଟା ଯିଏ ସବୁଠୁ ମାନେ ବେଶୀ ମାନେ ପ୍ରଫୁଲ୍ଲିତ ଥାଏ ସବୁବେଳେ, ମୁଁ ଆସିଲା ମାନେ ଆଗେ ସେ ମୋ ଉପରେ ଚଢ଼ିଯିବ। ମୁଁ ଦେଖିଲି ସେ ପୁରା ଚୁପଚାପ ଅଛି, ତା ପାଟିରୁ ଲାଳ ବାହାରୁଛି। ମୁଁ କହିଲି, ଭଗବାନ, ମୁଁ ତୁମକୁ ଦର୍ଶନ କରିକି ଆସିଲି, ଆଉ ତୁମେ ଏମିତି କ'ଣ ଗୋଟେ ତା ଦେହ ଖରାପ କରୁଛ? ମୋ ମାଆ କହିଲେ ସେ 2 ଦିନ ହେଲା ଖାଇନି। ଆଉ ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ସେ ଖାଇନି 2 ଦିନ ହେଲାଣି, କ'ଣ ହେଇଛି? ତ ଦେଖୁଛି ସେ ଖାଇବାକୁ ଯାଉଛି, କିନ୍ତୁ ତା ପାଟିରୁ ଲାଳ ବାହାରୁଛି, ଆଉ କିଛି ସେ ଖାଇପାରୁନି, ପାଟି ଆଁ କରିପାରୁନି, ଆଉ ବ୍ଲଡ଼ ବି ବାହାରୁଛି। ତ ମୁଁ ଜାଣିପାରିଲିନି କ'ଣ କରିବି। ମୁଁ ଜଗନ୍ନାଥ ତମେ ପ୍ଲିଜ୍ ଏଇ ଜୀବଟାକୁ ଦୟା କର ଆଉ ତାକୁ ଏଇ କଷ୍ଟରୁ ଉଦ୍ଧାର କର। ମୁଁ ରାତିରେ ତ ଡାକୁଥିଲି, ମୋ ନାମ ଜପ ହିଁ କରୁଥିଲି, ଜଗନ୍ନାଥ ଟିକେ ମୋ କଥା ଶୁଣ, ସେ ଜୀବଟାକୁ ଉଦ୍ଧାର କର। ସେ ବହୁତ କଷ୍ଟ ପାଇକି ଆସିଥିଲା। ସେ ଆଗରୁ ବି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ ତାକୁ ଭଲ କରିଥିଲି, ଏବେ ପୁଣି ଆଉ ଥରେ ଏ କଷ୍ଟ ତାକୁ ଦେଉଛ, ଭଗବାନ ତାକୁ ଉଦ୍ଧାର କର। ତ ବିଶ୍ୱାସ କରିବେନି, ସକାଳେ ମୁଁ ମାନେ ଗୋଟେ ଭେଟେନାରୀ ଡକ୍ଟର ଥିଲେ, ମୁଁ ତାଙ୍କୁ କହିଲି କି ସାର୍ ଏମିତି ଏମିତି ହେଲେ କ'ଣ କରାଯିବ? କହିଲେ ମୋତେ ଲାଗୁଛି ତାକୁ ପାର୍ବୋ ହେଇଥିବ, ଆପଣ ଟିକେ ଦୂରରେ ରହିବେ, ମାନେ ତାକୁ ଆପଣ ବେଶୀ ସ୍ପର୍ଶ କରିବେନି ଆଉ ଟିକେ ଦୂର ରହିବେ। ମୁଁ କହିଲି ପାର୍ବୋ, ମୁଁ କହିଲି ଆଉ ଡରିଗଲି, ମୁଁ କହିଲି ପାର୍ବୋ ଯଦି ହେଇଥିବ ତାହେଲେ ଆହୁରି ବେଶୀ କ୍ରିଟିକାଲ, ବଞ୍ଚିବା ମୁସ୍କିଲ ହେଇଯିବ। ତ ସେ କହିଲେ କି ଆପଣ ଗୋଟେ ନମ୍ବର ଦେଉଛି, ସେ ନମ୍ବରରେ କଲ୍ କରନ୍ତୁ ଆଉ ଦେଖିବେ ଇମିଡ଼ିଏଟ୍ ଆକ୍ସନ୍ ଆସିବ। କିନ୍ତୁ ମୁଁ ଜାଣିନି, ମୁଁ କର୍ଣ୍ଣାଟକା ନମ୍ବର ୟୁଜ୍ କରୁଛି, ତ ମୋ ନମ୍ବର ଓଡ଼ିଶାର ଯେଉଁ ଟୋଲ୍ ଫ୍ରି ନମ୍ବର 1962, ସେଥିରେ ଡାଏଲ୍ ହେଇପାରୁନଥିଲା। ମୁଁ 2-3 ଘଣ୍ଟା ଡାଏଲ୍ କଲି, କିଛି ଡାଏଲ୍ ହେଲାନି। ତାପରେ ମୁଁ ଭାବିଲି ଦେଖିବା ମୋ ମାଆଙ୍କ ଫୋନ୍ରୁ କଲ୍ କରେ। ମୋ ମାଆଙ୍କ ଫୋନ୍ରୁ କଲ୍ କଲି, ସେ ଇମିଡ଼ିଏଟ୍ ଆମ୍ବୁଲାନ୍ସ ଧରିକି ଆସିଲେ, ଟିମ୍ ଆସିଲା, କିନ୍ତୁ ସିଏ ଧରା ଦେଲାନି। 2-3 ଘଣ୍ଟା ଆମେ ତାକୁ ବହୁତ ଚେଷ୍ଟା କଲୁ, ଧରି ପାରିଲୁନି। ତ ମୁଁ ପୁଣି ହାରାସ ହେଇଗଲି, ଜଗନ୍ନାଥକୁ ପୁଣି ଡାକିଲି କି କ'ଣ ତୁମେ ଜଲ୍ଦି ୟାର ସଲ୍ୟୁସନ୍ ଦିଅ, ନହେଲେ କିଛି ତ ଗୋଟେ କର, ତୁମେ ଯେମିତି ହେଲେ ବି ତାକୁ ଠିକ୍ କର। ତ ଆଉଥରେ ସେମାନେ ସନ୍ଧ୍ୟାବେଳେ ଫୋନ୍ କଲେ କି ମ୍ୟାଡ଼ାମ୍ ଆପଣ ଟିକେ ତାକୁ ଧରିପାରିବେ ନା ଆମେ ଆଉଥରେ ଆସିବୁ? ସେମାନେ ନିଜ ଆଡ଼ୁ କହିଲେ ଆପଣ ଏତେ ଏଫର୍ଟ ଦେଉଛନ୍ତି ନା, ଆମକୁ ଇଏ ଲାଗୁଛି କି ଆପଣ ଟିକେ କେମିତି ତାକୁ କରିବେ। ତ ମୁଁ ତାକୁ କେଉଁ କାଇଦାରେ ମୁଁ ତାକୁ ଗୋଟେ ପନିରଟେ ଦେଇକି ଆମ ଘର ଭିତରୁ ଡାକିଦେଲି। ସେ ଗୋଟେ ବାହାରିଆ କୁକୁର, ମୁଁ ତାକୁ ଘରକୁ ଡାକିଲି, ସେ ମୋ ଘର ଭିତରୁ ଆସିଲା। ତାପରେ ସେମାନେ ଟିମ୍ ଆସିଲେ। ବିଶ୍ୱାସ କରିବେନି, ମୁଁ ତାକୁ କହିଲି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତୋର କିଛି ହେବନି, ତୁ ଠିକ୍ ହେଇଯିବୁ। ବିଶ୍ୱାସ କରିବେନି, ସେ ଛିଡ଼ା ହେଇଥିଲା। ସେମାନେ ଆସିଲେ, ତାକୁ ଇଞ୍ଜେକ୍ସନ୍ ଦେଲେ, ତା ପାଟିରୁ ସେ ଯେଉଁ କ'ଣ ଲାଗିଥିଲା, ସେ ଟିମ୍ ଆସିକି ତା ପାଟି ଲାଇଟ୍ ଦେଖେଇକି ତାକୁ ବାହାର କଲେ। ଆଉ ସିଏ ଯେଉଁ ମାନେ ପାଟି ଆଁ କରିକି କହିଲା, ତାପରେ ସାଙ୍ଗେ ସାଙ୍ଗେ ପାଣି ପିଇଲା ଆଉ ଖାଇଲା। ସେମାନେ ଭାବିଲେ କି ବାହାର କୁକୁର କାଳେ କାମୁଡ଼ି ଦେବ, କିଛି ନାହିଁ। ମୁଁ ଯେଉଁ ମହାମନ୍ତ୍ର ପଢ଼ୁଥାଏ ଆଉ ଜଗନ୍ନାଥଙ୍କୁ ଡାକୁଥାଏ, ସିଏ ପୁରା ଦେଖେଇଦେଲା। ସେ ତାକୁ ଇଞ୍ଜେକ୍ସନ୍ ଦେବାଠୁ ନେଇକି ତା ଟ୍ରିଟମେଣ୍ଟ ସବୁ କିଛି, ସେଇଟା ତ ବହୁତ ବଡ଼ ମାନେ କୃପା ଭଗବାନଙ୍କର କି ସିଏ ଏବେ ଭଲ ଅଛି ଆଉ ଖାଇବା ପିଇବା ସବୁ ଠିକ୍ଠାକ୍ କରୁଛି।
ଗୋଟେ ସୁନ୍ଦର ଅନୁଭୂତି କହିଲେ। ସମସ୍ତ ଭକ୍ତ ସବୁଦିନ ଆସନ୍ତି, କିନ୍ତୁ ଆପଣଙ୍କର ନିଆରା ଅନୁଭବ, ଜୀବେ ଦୟା ସକଳ ଘଟେ ପ୍ରଭୁ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆପଣ ବାହ୍ୟ କୁକୁରଟାକୁ ଦେଖନ୍ତୁ କିଭଳି ଭାବରେ ଚିନ୍ତିତ ଥିଲେ, କେମିତି ସିଏ ଭଲ ହେବ, ପ୍ରଭୁଙ୍କୁ ଡାକୁଥିଲେ। ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କର ବିଶ୍ୱାସ ମନ୍ତ୍ର ଉପରେ, ମହାମନ୍ତ୍ର ଉପରେ ନାଇଁ?
ମୁଁ ବହୁତ ଜୋର ଜୋରେ କହୁଥିଲି, ଟିମ୍ ବାଲା ସମସ୍ତେ ଛିଡ଼ା ହେଇଛନ୍ତି, ମୁଁ କହିଲି କାହାକୁ କିଛି କାମୁଡ଼ିବନି। ମୁଁ ଜୋର ଜୋରେ ପଢ଼ୁଥିଲି ହରେ କୃଷ୍ଣ ହରେ କୃଷ୍ଣ ରାଧା ରାଧା ରାଧା, ଜୋର ଜୋରେ କହୁଥିଲି। ସିଏ ଚୁପ୍ ହେଇଗଲା। ଯେଉଁ କୁକୁର ସିଏ ମାନେ ରାଗି ଯାଇଥିଲା, କ'ଣ ହେଲା, ପୁରା ଚୁପ୍ ଛିଡ଼ା ହେଇଗଲା ପୁରା। ତାକୁ ଇଞ୍ଜେକ୍ସନ୍ ବି ଦେଲି, ସେ କିଛି ବି କଲାନି।
ନିଶ୍ଚିତ ଭାବରେ ତାର ଶରୀରକୁ କଷ୍ଟ ହେଉଛି ମାନେ ସେ ରାଗିବ ନିଶ୍ଚିତ, ସ୍ୱାଭାବିକ କଥା, ମଣିଷ ତ ରାଗିଯାଏ। ତେଣୁ ଯାହା ଗୋଟେ ବଡ଼ ଉପକାର କରିଛନ୍ତି ଜୀବମାନଙ୍କର, ଏଥିରେ କିଭଳି ଭାବରେ ମହାପ୍ରଭୁଙ୍କର ଆପଣ କୃପା ପାଇବେ, କେତେ କୃପା ପାଇବେ ତା ଆକଳନ କରିହେବନି। ଅଶେଷ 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 ସବୁ କୃପା ମହାପ୍ରଭୁ ଆପଣଙ୍କୁ ଦେବେ। ଏ ଭାବ ଏ ଜୀବମାନଙ୍କ ପ୍ରତି, ପଶୁପକ୍ଷୀମାନଙ୍କ ପ୍ରତି ଟିକେ ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ତାଙ୍କ ଛଡ଼ା କିଏ ଅଛି ଦୁନିଆରେ? ଆଉ ସବୁ ମିଛ ମାୟା, ମୋହ ମାୟା, କିନ୍ତୁ ଜଗନ୍ନାଥ ହିଁ ଯିଏ ସେ ସବୁ କିଛି। ତାଙ୍କଠୁ ଦିନ ଆରମ୍ଭ, ତାଙ୍କଠୁ ଦିନ ଶେଷ। ଯଦି ଯେତେ ପାରିବେ ତାଙ୍କ ଶରଣରେ ପଶିଯାଆନ୍ତୁ, ଦେଖିବେ ସମସ୍ତଙ୍କ ପ୍ରତି ଦୟାଭାବ ଆସିବ।
ଏ ତ ଆପଣଙ୍କର ସମର୍ପିତ ଭାବ, ପୂର୍ଣ୍ଣ ବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ କଥା କହିଲେ, ପ୍ରଭୁଙ୍କ ପ୍ରତି ବିଶ୍ୱାସ। କିନ୍ତୁ ଏଇ ଯେଉଁ ମହାମନ୍ତ୍ର ପ୍ରତି ବିଶ୍ୱାସଟି ରହିଥିଲା, ଯେଉଁ ମହାମନ୍ତ୍ରକୁ ଧରି ଗୋଟେ କୁକୁରର ଏ ପ୍ରକାର କଥା, ମହାମନ୍ତ୍ର ପ୍ରତି କେବେଠୁ କାହିଁକି ଏତେ ବିଶ୍ୱାସ ଆସିଲା?
ନାମ ଜପ ମୁଁ ବହୁତ ମାନେ ମୁଁ କହୁନି କେତେ କରୁଛି, ବଟ୍ ଭଗବାନଙ୍କର କୃପା ଯେ ତାଙ୍କର ନାମର ମହତ୍ତ୍ୱଟା ମୁଁ ଜାଣିପାରିଛି। ମାନେ ଯେତେ ତାଙ୍କ ନାମ ଆପଣ ଧରିବେ ତୁଣ୍ଡରେ, ସେତେ ତାଙ୍କର ମାନେ ତାଙ୍କୁ ବେଶୀ ମାନେ ନିଜର ବୋଲି ଜାଣିପାରେ। ଯେମିତି ଗୋଟେ ଆତ୍ମୀୟକୁ ଆମେ କେତେ ତା ସହିତ 2-3 ଦିନ କଥା ହେଲେ ଲାଗେ କି ଆଚ୍ଛା ସିଏ ମୋର ବହୁତ ଭଲ ସାଙ୍ଗ। ସେଇଭଳିଆ ମହାମନ୍ତ୍ର ହେଉଛି ଗୋଟେ ମାନେ ମନ୍ତ୍ର ଯେଉଁଟାକି ଆମେ ଜଗନ୍ନାଥଙ୍କ ସହିତ ଯୋଡ଼ି ପାରିବା, କୃଷ୍ଣଙ୍କ ସହିତ ଯୋଡ଼ି ପାରିବା, ରାଧାଙ୍କ ସହିତ ଯୋଡ଼ି ପାରିବା। ଆଉ ତ କିଛି ନାହିଁ, ଖାଲି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମାନେ ଦୁଇଟା ହିଁ ଲାଇନ୍, କିନ୍ତୁ ସେଇଟା ବହୁତ କିଛି ଆପଣ ମାନେ ଜଗନ୍ନାଥଙ୍କୁ ନିଜର କରିପାରିବେ ସେଇ ମନ୍ତ୍ରରେ।
ପ୍ରକୃତରେ ଭଗବାନଙ୍କୁ ନିଜର କରିବାର ମାର୍ଗ ଆପଣ ପାଇଛନ୍ତି ଆଜି, ଭକ୍ତମାନଙ୍କୁ କହିଲେ ତାହା ହିଁ ଅନୁଭବ ଭିତରେ ଭଲ ଲାଗିଲା। ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି ନିଶ୍ଚିତ?
ମାନେ ମୋର ଅଫିସ୍ ଚାଲିଥିବା ବିଶ୍ୱାସ କରିବେନି, ଯଦି ମୋର ଅଫିସରେ କିଛି କେବେ ପ୍ରୋବ୍ଲେମ୍ ହେଇଛି, ମୋତେ ଆସୁନି, ମୁଁ କହେ ଜଗନ୍ନାଥ ଟିକେ କହିଦିଅ, ମୋ ମୁଣ୍ଡରେ ଜମା ଆସୁନି। ବିଶ୍ୱାସ କରି ମୁଁ କ'ଣ କହିବି ସାମ୍ନା ବାଲାଙ୍କୁ, ମାନେ ମୋର ମ୍ୟାନେଜରକୁ କ'ଣ କହିବି, ସେମାନେ ଆଚ୍ଛା ଏଇଟା ତ ତୋ ପାଖରେ ଏଇ ଆଇଡ଼ିଆଟା ଥିଲା, କାହିଁ ଆମକୁ କହୁନଥିଲୁ ତ?
ମୁଁ କହିବି, ଆଚ୍ଛା, ମୋ ଜଗନ୍ନାଥ ମୋ ପାଖରେ ପାଖରେ ଅଛନ୍ତି। ମୁଁ ଯାହା ପ୍ରୋବ୍ଲେମ୍ ଅଛି, ମୁଁ କହିବି, ଜଗନ୍ନାଥ ଟିକେ ଶୁଣ, ମୋତେ କ'ଣ କହୁଛନ୍ତି ମୁଁ ତ ବୁଝା ପଡ଼ୁନି, ତମେ ଟିକେ ହେଲ୍ପ କର କିଛି ଗୋଟେ ଜଲ୍ଦି। ସେ ସେଇଭଳିଆ ମୋ ସାଙ୍ଗରେ ସାଙ୍ଗରେ ଅଛନ୍ତି ତ ଆଉ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଦେବୁ ଆମେ। ଜୟ ଜଗନ୍ନାଥ। ଆସନ୍ତୁ, ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି ଅନୁଭୂତି କହିବାକୁ, ଅନେକ ଥର ଆସନ୍ତି ପୁରୀ ଆସିଲେ ବି। ଆସନ୍ତୁ, ଆପଣଙ୍କୁ ତ ସମସ୍ତେ ଚିହ୍ନିଛନ୍ତି, ଆଉ ଆପଣ ପରିଚୟ କ'ଣ ଦେବେ?
ପ୍ରଭୁ ମତେ ଚିହ୍ନିଛନ୍ତି, ପ୍ରଭୁ ମତେ ଚିହ୍ନିଛନ୍ତି, ସେଇଟା
ପ୍ରଭୁ ଚିହ୍ନିଛନ୍ତି, ସମସ୍ତେ ଚିହ୍ନିଛନ୍ତି ଆପଣଙ୍କୁ।
ସମସ୍ତେ ଚିହ୍ନିଛନ୍ତି।
ଆପଣଙ୍କ ଟିକେ ପରିଚୟ ଆଉ ଟିକେ କହିଲେ।
ମୁଁ ସୁକାନ୍ତ ପ୍ରଧାନ। ଜଗନ୍ନାଥ କୃପା କରିଥିଲେ, ତାଙ୍କ ପାଖରେ କିଛି ଦିନ କାମ କରିବାର ସୁଯୋଗ ପାଇଛି। ଏବେ ହେଇଛି କ'ଣ, ମୋ ମିସେସ୍, ମୁଁ ପ୍ରଭୁ ସବୁଦିନ ମୋତେ ପୁରୀ ନେଇ ଆସନ୍ତି। ମିସେସ୍ ମୋର କହିଲା ଯେ ସବୁଦିନ ତମେ ପୁରୀ ପଳାଉଛ, ତମ ପୁଅ ତମେ ବାହାଘର କରିପାରିବନି। ମୋତେ ବାଧିଲା, ପ୍ରଭୁଙ୍କ ପାଖରେ ଟିକେ ଲୁହ ଗଡ଼େଇ ଦେଲି, ପ୍ରଭୁ ମୋ ସ୍ତ୍ରୀର କେତେ ମୂର୍ଖାମି ହେଉଛି, ମୁଁ ଜଗନ୍ନାଥଙ୍କ ପାଖକୁ ଆସିଲେ ସେ କହୁଛି ପୁଅ ବାହାଘର ହେବନି। ପ୍ରଭୁ 2 ଦିନ ଭିତରେ ଦୁଇଟା ଯାକ ପୁଅ ପାଇଁ ଦୁଇଟା ବୋହୂ ବାହାଘର ଠିକ୍ କରିଦେଲେ। ତାଙ୍କରି କୃପାରୁ ହେଲା ଏବଂ ତାଙ୍କରି କୃପାରୁ ଆଜି ବୋହୂ ଦୁଇଟି, ଗୋଟିଏ ମଙ୍ଗଳାଙ୍କ ପାଖରୁ, ଗୋଟେ ବିରଜାଙ୍କ ପାଖରୁ। ବିରଜାଙ୍କ ପାଖରୁ ଶାଢ଼ୀ ଆସୁଛି, ବିରଜାଙ୍କ ସେବକ ଆସୁଛନ୍ତି।
ଆଚ୍ଛା, ଆପଣ ଯେତେବେଳେ ଭାରି ଖୁସି ଅଛନ୍ତି, ପୁଅ
ପୁଅ ବାହାଘର ଜଗନ୍ନାଥ
କହିବେ, ଆପଣ ଭକ୍ତଙ୍କୁ କହିବେ, ମୁଁ ଖାଲି ସାମାନ୍ୟ ଟିକେ ଟିକେ କହିଦେଲେ ଆପଣ ସବୁ କହିବେ। ଆପଣ ତ ଜାଣିଛନ୍ତି, ଜ୍ଞାନୀ ଗୁଣୀ ଲୋକ, ଆଉ ଆପଣଙ୍କୁ କ'ଣ ମୁଁ କହିବି?
ସବୁ ଜ୍ଞାନ ପ୍ରଭୁଙ୍କ ହୃଦୟରୁ।
ହଉ, ଆପଣ ଏ ଯେଉଁ ଯୋଡ଼ିଏ ପୁଷ୍ପ ଅଳଙ୍କାର ଧରିଛନ୍ତି, ଭକ୍ତମାନଙ୍କୁ କହିଲେ ଏ ନାଁ କ'ଣ, କ'ଣ କ'ଣ ପୁଷ୍ପ ଅଳଙ୍କାର?
ହୃଦୟ ପଦକ, କରପଲ୍ଲବ।
କୋଉ ବେଶରେ ଇଏ ଲାଗେ?
ବଡ଼ ସିଂହାର ବେଶରେ ଲାଗେ। ବଡ଼ ସିଂହାର ବେଶରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ଲାଗେ। କରପଲ୍ଲବ ଜଗନ୍ନାଥ ବଳଭଦ୍ରଙ୍କର ଲାଗେ। ନାକଚଣା ବି।
ଆଉ ଏଇ ଯେଉଁ ପୁଷ୍ପ ଅଳଙ୍କାର ନେଉଛନ୍ତି ଆପଣ ଆଜି ବଡ଼ ଶ୍ରଦ୍ଧାର ଆଗ୍ରହରେ, କାହିଁକି ନେଲେ?
ଏଇଟା ଯିବ, ପ୍ରତିନିଧି ଭାବରେ ଜଗନ୍ନାଥ ଯାଉଛନ୍ତି ମୋ ଘରକୁ, ଆଜି ଉପସ୍ଥିତ ରହିବେ ଏବଂ ଏ ସାଙ୍ଗେ ସାଙ୍ଗେ ଏଗୁଡ଼ିକ ଯିବ, ଶାରଳାଙ୍କ ପାଖକୁ ପଳେଇବ। ଶାରଳାଙ୍କ
ଆପଣ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ? ଯେହେତୁ ଜଗନ୍ନାଥ
ସବୁଦିନ ଦେଖୁ, ସକାଳ ଉଠିବା ପୂର୍ବରୁ ଆପଣଙ୍କର ଖୋଲା ହେଇଥିବ ଯେତେବେଳେ। ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବି। ସେ ଓଡ଼ିଶା ନୁହଁ, ସାରା ଜଗତର ଯେତିକି କଲ୍ୟାଣ କରୁଛନ୍ତି, ତାଙ୍କ ଉପରେ ସେମିତି କଲ୍ୟାଣ ବର୍ଷା ହେଉଥାଉ, ତାଙ୍କର ଉତ୍ତରୋତ୍ତର ନୁହଁ, ଇଏ ଦେଶ ଜାତିର ଉନ୍ନତି ହେଉ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବୁ। ଅନେକ ଥର ଆପଣଙ୍କର ଅନୁଭବ ଅନୁଭୂତି କହିଛନ୍ତି ଆଉ ଶ୍ରଦ୍ଧା ବି ରଖୁଛନ୍ତି, ଯେବେ ଆସୁଛନ୍ତି ଟିକେ କ'ଣ ଟିକେ କହିଦେବା ପାଇଁ, ସେମିତି ଆସିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ। ଅନୁଭୂତିର କାର୍ଯ୍ୟକ୍ରମକୁ କେତେ ଭଲ ପାଇବା, ହରି କଥାକୁ ଟିକେ କହିଦେଲେ ଯେତିକି ସିଏ ଖୁସି ପାଆନ୍ତି, ପ୍ରଭୁଙ୍କ କଥା ଆମେ ଶୁଣିଦେଲେ ତାଠୁ ଅଧିକା ଖୁସି ଆନନ୍ଦ ପାଉ। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ଲତା ସାହୁ। ଲତା ସାହୁ।
ଲତା ସାହୁ। ଆଉ ଟିକେ ଜୋର କହିବେ, କୋଉଠୁ ଆସିଛନ୍ତି କହିବେ।
ଆଚ୍ଛା, ଆମ ଘର କଟକ, ଆମ ଘର କଟକ, ଗାଁ ଅରଡ଼, ଗାଁ ଅରଡ଼ ଗ୍ରାମ। ଆଉ ମୁଁ ଜମସେଦପୁରରେ ରୁହେ, ଜମସେଦପୁରରେ ରୁହେ।
ହେଇଛି, ଆପଣ କହୁଛନ୍ତି, ମୁଁ ଦିଥର କହୁଛି ଏଁ ଏଁ, ତାମାନେ ମୋତେ କ'ଣ ଶୁଭୁନି? ଆପଣ କହିଲେ ମୋତେ ଯଦି ଶୁଭିବ, ମୁଁ କାହିଁ ଏବେ ଆଁ ଆଁ ସାମ୍ନାକୁ ଆନ। ଅନୁଭୂତି କହିଲେ କ'ଣ ହେଲା?
କରୋନା ଆଗରେ ମୋର ବହୁତ ବଡ଼ କଷ୍ଟ ଥିଲା, ବହୁତ ବଡ଼ ଦୁଃଖ। ଆଉ ମୁଁ ଏମିତି ଦୁଃଖରେ ଥିଲି। ମୋର ଏମିତି ମନ, କହିଲି ପ୍ରଭୁ ଜଗନ୍ନାଥଙ୍କ କତିକି ଯିବି, ତାଙ୍କୁ ମୋ ଦୁଃଖ ବାର୍ତ୍ତା ଶୁଣାଇବି। ହେଲା, ସିଏ ମୋର ଏମିତି ଶୁଣିଲେ କି 8-10 ଦିନ ଭିତରେ ମୋତେ ଖଣ୍ଡିଏ ସହି ରାସ୍ତା ଦେଖେଇଦେଲେ ମୋତେ ପ୍ରଭୁ। ଆଉ ମୁଁ ସେଇ ଦିନରୁ ତାଙ୍କୁ ଭୁଲି ପାରୁନାହିଁ। ପ୍ରତିବର୍ଷ ଆସିଲେ ମୁଁ ତାଙ୍କୁ ଯେପର୍ଯ୍ୟନ୍ତ ଦେଖା ନ ଦିଏ, ମୋ ମନ ଟିକେ ଶାନ୍ତି ହୁଏ ନାହିଁ। ଆଉ କ'ଣ କହିବି?
ଆଉ ଗୋଟେ କହିବେ ନା? ଏଁ ଏତେ ଏତେ ଦିନରେ ଶୁଣନ୍ତୁ, ମୁଁ ଯେତେବେଳେ କହିଦେବି କହିବେ। ଏତେ ଦିନରେ ଆସିଛନ୍ତି, ଗୋଟେ ଛୋଟିଆ ଅନୁଭୂତି କହିଲେ ଭକ୍ତମାନେ କ'ଣ ଶାନ୍ତି ହେବେ? ଆଉ ଗୋଟେ କୁହନ୍ତୁ ଯଦି ଅଛି।
କାଲି ଆସିଥିଲି, ଭିଡ଼।
କାଲି ଭିଡ଼ ମୁଁ ଦେଖିପାରିଲିନି, ଇଏ କାଲି ଅନୁଭୂତି ନୁହେଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, 2 ଟାଇମ୍ ଦେଖୁ ଆମେ, 2 ଟାଇମ୍ ଦେଖୁ, ସକାଳ ସଞ୍ଜ।
ଆପଣ ଗୋଟେ ଆଗ୍ରହ ଥିଲା କହିବାକୁ, ଅନୁଭୂତି କହିବାକୁ ନୁହେଁ, ଗୋଟେ ଆଗ୍ରହ ମୁଁ ଟିକେ ଯାଇ କହିବି, ଯାହା ହଉ ସେଇ ଆଗ୍ରହ ଥାଉ। ଆରଥରକ ଯେତେବେଳେ ଆସିବେ ଅନୁଭୂତି ନେଇକି ଆସିବେ। ଆଗ୍ରହ ଅଛି, ଖାଲି ଅନୁଭୂତିଟି ନାହିଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଗ୍ରହ ସହିତ ଅନୁଭୂତି ମଧ୍ୟ ରହିବା କଥା। ଆଗ୍ରହଟା ଆପଣଙ୍କର, ଅନୁଭୂତିଟା ଅନୁଭବଟା ଭକ୍ତଙ୍କର। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରାଜୀବ ଲୋଚନ ଜେନା, ବାଣପୁର, ଓଡ଼ଗାଁ, ଖୋର୍ଦ୍ଧା ଜିଲ୍ଲା।
ଆଚ୍ଛା, ହଉ।
ଯେତେବେଳେ ପୁରୀ ଆସିଗଲେଣି, ଜଗନ୍ନାଥଙ୍କର ଆଜି ଦର୍ଶନ ହେଇଛି କି ନାହିଁ କହିଲେ?
ଆଜ୍ଞା, ଜଗନ୍ନାଥଙ୍କୁ ମୁଁ 3 ଥର ଦର୍ଶନ କରିଛି। କାଲି କରିଥିଲି 2 ଥର, ଆଜି ଥରେ, ସକାଳୁ ଥରେ କରିଛି।
କାଲି 3 ଥର, ଆଜି ଥରେ।
କାଲି 2 ଥର।
ହେଇଗଲା ତାହେଲେ। ଯେତେ ଥର ଆସିବେ ଆହୁରି ଦର୍ଶନ କରିବାକୁ ଇଚ୍ଛା ହବ। ହଉ, ଆପଣ ଆଉ ଟିକେ ପାଖକୁ ଆସନ୍ତୁ। ଅନୁଭୂତି ଯେଉଁ କହିବାକୁ ଆସିଲେ, ସେ ଦିନ କ'ଣ ଘଟଣାଟି ଟିକେ କହିଲେ।
ଆଜ୍ଞା, ମୋ ବାବାଙ୍କର 2013 ମସିହାରେ ଅଟୋ ମାଡ଼ିକି ପଳେଇଥିଲା। ମୁଁ ଜୟ ଜଗନ୍ନାଥଙ୍କୁ କହିଲି ମୋ ବାବା ଭଲରେ ଥାଆନ୍ତୁ। ମୁଁ ସେତେବେଳେ ଅହମ୍ମଦାବାଦରେ ରହେ। ମୁଁ ମୁଣ୍ଡିଆ ମାରିକି ଆସିଲି ତ ମୋ ବାବା ସୁରକ୍ଷିତରେ ମୋତେ ଘରେ ମିଳିଲେ।
ଏଇ ଅନୁଭୂତି।
ଅନୁଭୂତି ଆଉ ମୋର ଅନୁଭୂତି।
କହିବେ ଗୋଟେ ଅନୁଭୂତି ଆଗ ଭଲ ଭାବରେ କହିଲେ ସିନା ଭଲ ଲାଗିବ ଆଜ୍ଞା। ଆପଣ ଦେଖୁଛନ୍ତି, ଆମେ ଏତେ ହାତ ଯୋଡ଼ିକି କହୁଛୁ ଆପଣଙ୍କୁ, ବାପାର ଅଟୋ ମାଡ଼ ହେଲା, ମୁଁ ବାହାରେ ଥିଲି, ଜଗନ୍ନାଥ ଭଲ କଲେ। ଅନୁଭୂତି ଏମିତି କହିଲେ କେମିତି ଗୋଟେ ଲୋକ ଶୁଣିକି କେମିତି ହବ, ଆପଣ ନିଜେ କହିଲେ।
ଆଜ୍ଞା, ମୁଁ ଭୋପାଳରେ ରହେ और ମୋର ଦେହ ଖରାପ ଥିଲା। ମୋ ଦେହ ଖରାପ ଥିବା ଭିତରେ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ମୋର ଡାଇବେଟିସ୍ और ହାଇ ବ୍ଲଡ଼ ପ୍ରେସର ରହେ। ମୁଁ ଜଗନ୍ନାଥଙ୍କୁ ବୋଲି ମୋର ଭାବେ, ମୁଁ ମନ ଭିତରେ ମୋର କିଛି ଦେହ ଅଧିକ ଖରାପ ହେଲା କି, ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଆସିଲି, ଭଗବାନ ମୋ ଦେହ ଭଲ ରଖନ୍ତୁ, ଆପଣଙ୍କୁ ଯାଇକି ମୁଁ ଦର୍ଶନ କରିବି ଆଉ ପତିତ ପାବନ ବାନା ବାନ୍ଧିବି। ମୁଁ କାଲି ଆସିଲି, ସନ୍ଧ୍ୟାବେଳ 5ଟା ବେଳେ ଆସି ଏଠି ବାନା ବାନ୍ଧିଲି।
ଆପଣଙ୍କର ଯେଉଁ ଶରୀର ଡାଇବେଟିସ୍ ପାଇଁ ପ୍ରଥମ ହେଲା ନା ଏମିତି ଡାଇବେଟିସ୍ରେ କେତେ ବର୍ଷ ହେଲା ଆପଣ ରହିଛନ୍ତି ଆକ୍ରାନ୍ତ?
4 ବର୍ଷ ହେଲା ରହିଛି ଆକ୍ରାନ୍ତ, 4 ବର୍ଷ।
କିନ୍ତୁ ଯେଉଁମାନଙ୍କର ମଧୁମେହ ଥାଏ, ସମସ୍ତଙ୍କର ମଧୁମେହ, କିନ୍ତୁ ସେ ଏତେ ଚିନ୍ତିତ ହୁଅନ୍ତିନି। ଆପଣ ଏତେ ମନୋବଳ ଭାଙ୍ଗି ଦେଉଛନ୍ତି, ଚିନ୍ତା କାହିଁ ବଢ଼ିଯାଉଛି?
ସେ ମୋର ଟିକେ ପ୍ରଥମରୁ ଟିକେ ମନୋବଳ ଟିକେ ଦୁର୍ବଳ ରହେ। ମୁଁ ଜଗନ୍ନାଥଙ୍କୁ ଆସିବା ପରେ ମୁଁ ମନୋବଳ ବଢ଼ାଇବା ପାଇଁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି।
ମନୋବଳ ବଢ଼େ କେବଳ ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥଙ୍କ ନାମରେ?
ନାଇଁ, ନାମରେ ତାଙ୍କର ସବୁବେଳେ ମୁଁ ଅନୁଭୂତି ସବୁବେଳେ ରଖେ, ମନ ଭିତରେ ଡାକେ, ହେ ଜଗନ୍ନାଥ ମୋର ମନୋବଳ ବଢ଼ାନ୍ତୁ, ଆଉ ମୁଁ ସବୁବେଳେ ଆପଣ ସମସ୍ତଙ୍କୁ ସଂସାରରେ ସମସ୍ତଙ୍କୁ ଭଲରେ ରଖନ୍ତୁ ସବୁବେଳେ।
ଆପଣ ନିଜେ ଆଗ ଭୟ ଅଛି, ମଧୁମେହ ଅଛି, ଆପଣ ନିଜେ ଆଗ ଭଗବାନଙ୍କୁ ଡାକନ୍ତୁ, ପ୍ରଭୁ ମୋତେ ଟିକେ ଭଲ କର, ମୁଁ କେମିତି ମୋର ବିପଦ ନ ଆସୁ। ଆପଣ କ'ଣ କରନ୍ତି?
ମୁଁ କମ୍ପାନୀରେ କାମ କରେ।
କିନ୍ତୁ ଭାରି ଡରି ଯାଇଛନ୍ତି, ମଧୁମେହ ଡାଇବେଟିସ୍ ନେଇ ଭାରି ଆପଣ ଡରି ଯାଇଛନ୍ତି, ଡରରେ ଆପଣଙ୍କର ଶରୀର ଏମିତି ହେଲାଣି। କିନ୍ତୁ ପ୍ରଭୁଙ୍କୁ ସେତିକି ବିଶ୍ୱାସ କରୁନାହାନ୍ତି। ଥରେ ଯଦି ପ୍ରଭୁଙ୍କୁ ବିଶ୍ୱାସ କରିଯିବେ, ଭୟ ପଳେଇବ।
ଆଜ୍ଞା, ବିଶ୍ୱାସ କରୁଛି, ବିଶ୍ୱାସ କରୁଛି।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି ଆଜ୍ଞା, ସବୁବେଳେ ଦେଖେ ମୁଁ।
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର ହଁ, ଆଗକୁ ଆସ। ରହିବେ, ହାତ ତଳକୁ କରିଦିଅ। ନା ଟିକେ କହିଲେ?
ଭାବଗ୍ରାହୀ ପଲେଇ, ନୟାଗଡ଼ ଡିଷ୍ଟ୍ରିକ୍ଟ। ମହାପ୍ରଭୁଙ୍କର ମନ୍ଦିରରେ କବାଟ ଲଗେଇବାକୁ ଆସିଛି।
କୋଉ ମହାପ୍ରଭୁ? ଆମ ମହାପ୍ରଭୁ?
ଆଜ୍ଞା।
କବାଟ ଲଗେଇବେ?
କବାଟ ଲଗେଇ ସାରିଲେଣି 70-80 ଖଣ୍ଡେ, ଆଉ ଏବେ 15ଟା ଧରିକି ଆସିଛି, ଏବେ ଲଗାଉଛି, 4ଟା ଲଗେଇଛି, ଆଉ ବାକି 10ଟା ଅଛି ଲଗେଇବା ପାଇଁ।
ଯାହା ହଉ, ସେବା ପାଇଛନ୍ତି ସେତିକି, ଆପଣଙ୍କ ମହାପ୍ରଭୁଙ୍କୁ ଭଲ ପାଆନ୍ତି। ହଉ, ଯିବା ଏଥର। ଆପଣ ଆସିଛନ୍ତି କବାଟ ଲଗେଇବାକୁ, ସେବା କରିବାକୁ, କିନ୍ତୁ ଆପଣ ଏଠିକି ଆସିଲେ ଭକ୍ତଙ୍କ ପାଇଁ ଜୀବନର ଗୋଟେ ଅନୁଭୂତି କହିବା ପାଇଁ, କବାଟ କଥା ନୁହଁ, ଜୀବନର ଗୋଟେ ଅନୁଭବର କଥା କହିବା ପାଇଁ, ସେଇଟାକୁ ଅପେକ୍ଷା କରିଥିଲେ ଭକ୍ତମାନେ।
ଆଜ୍ଞା, ଇଏ 2024 ମସିହା ମୋ ବୋହୂ ଆଉ ପୁଅ ଆମ ଗାଁକୁ ଯାଉଥିଲେ। ଗାଁକୁ ଯାଉଥିଲେ, ଆମର କଳାପଥର ଠେଇ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ବ୍ରେନ୍ ହାମରେଜ୍ ହେଇଗଲା। ମାନେ 2 ମାସେ ଆପୋଲୋ ମେଡ଼ିକାଲରେ ହସ୍ପିଟାଲରେ 2 ମାସେ ଟ୍ରିଟମେଣ୍ଟ ହେଲା, ପୁରା କୋମା ଷ୍ଟେଜକୁ ଚାଲି ଯାଇଥିଲା। ମୁଁ ମହାପ୍ରଭୁଙ୍କୁ ସେତିକି ବେଳେ ମୋ ଆଖିରୁ 2 ଧାର ଲୁହ ଗଡ଼େଇକି ଡାକିଥିଲି, ହେ ମହାପ୍ରଭୁ, ମୋ ସଂସାର ଡୁବି ଯାଉଛି, ତମେ ମୋ ବୋହୂକୁ ରକ୍ଷା କର। ମହାପ୍ରଭୁ ମୋ ଡାକ ଶୁଣିଛନ୍ତି, ମୁଁ ମହାପ୍ରଭୁଙ୍କ ପାଖରେ କୃତଜ୍ଞ ଅଛି।
କେତେ ବର୍ଷ ତଳରେ ବଡ଼ ଦୁର୍ଘଟଣା?
ଆଜ୍ଞା, 3 ବର୍ଷ ହେଇଗଲାଣି। ଏବେ ମୋ ବୋହୂ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଠିକ୍ ଅଛି।
ବୋହୂର କ୍ଷତି ହେଇଥିଲା ନା ପୁଅ ବୋହୂଙ୍କର?
ନାଇଁ, ଖାଲି ବୋହୂର। ପୁଅ ଠିକ୍ ଅଛି। ସେ ପଛ ଆଜ୍ଞା ପଡ଼ିଗଲା, ହେଲମେଟ୍ ଲଗେଇ ନଥିଲା, ବ୍ରେନ୍ ପଛ ମାଡ଼ ହେଇଯାଇଥିଲା।
କେତେ ଦିନ ପର୍ଯ୍ୟନ୍ତ ଏମିତି ସେ ରହିଲେ?
ହଁ, ପୁରା ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ, ମାନେ ପୁରା ବେଡ଼ରୁ ଉଠି ପାଇଲାନି, ପାରାଲିସିସ୍ ୱାନ୍ ସାଇଡ଼୍ ହେଇଯାଇଥିଲା।
ବର୍ଷେ ଦେଢ଼ ବର୍ଷ କାଳ ଆପଣ ଭୟ ଭିତରେ ବୋହୂ ରଖିଲା ଆପଣଙ୍କୁ?
ଆଜ୍ଞା।
ସେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆପଣ କ'ଣ କଲେ, କାହାକୁ ଡାକିଲେ? ଜଗନ୍ନାଥଙ୍କୁ?
ଜଗନ୍ନାଥଙ୍କୁ। ମୁଁ ପ୍ରତି ମୁହୂର୍ତ୍ତରେ ହିଁ ମହାପ୍ରଭୁଙ୍କୁ ଡାକେ, ମହାପ୍ରଭୁ ତମେ ହିଁ ତାର ସାହସ ଭରସା, ତମେ ତାକୁ ରକ୍ଷା କର।
ଇଏ ବୋହୂକୁ ନେଇ ଗୋଟେ ଅନୁଭୂତି କହିଥିଲେ, ଯାହା ମହାପ୍ରଭୁ ଦୟା କରିଛନ୍ତି ଆପଣଙ୍କ ପରିବାରଙ୍କୁ।
ଦୟା କରିଛନ୍ତି ଆଜ୍ଞା।
ଆପଣଙ୍କର ନିଜର ଗୋଟେ ଅନୁଭୂତି କହିଲେ, କ'ଣ ଘଟଣା ଘଟିଥିବ?
ଆଜ୍ଞା, ମୋର ମହାପ୍ରଭୁ ମୋତେ କେମିତି ମାନେ ଭଲରେ ରଖିଛନ୍ତି, ଆଉ ମୁଁ ମୋର ଅନୁଭୂତି ମୋତେ ସିଏ କିଛି କରିବାକୁ ହିଁ ଦେଇନାହାନ୍ତି।
ହେଇନି ତ ଅନୁଭୂତି, କହିବେ କ'ଣ?
ହଁ ଆଜ୍ଞା, ଭଲ ମହାପ୍ରଭୁ ଭଲରେ ରଖିଛନ୍ତି, ଆଉ ମାନେ ମୋର ତ କିଛି ଅଭାବ ନାହିଁ, ଭଲରେ ରଖିଛନ୍ତି ମହାପ୍ରଭୁ। ଆଉ
କୌଣସିଟାର ଅଭାବ ନାହିଁ? କୌଣସିଟାର ଅଭାବ ନାହିଁ?
ଅଭାବ ତ ସେମିତି ଯେମିତି ସଂସାର ତେଲ ଲୁଣ ଚାଲିବା କଥା ଚାଲିଛି।
ହଉ, ଆପଣ ଅଭାବ ଥାଇକି ବି କହୁଛନ୍ତି ତାଙ୍କ ଦ୍ୱାରେ ମହାପ୍ରଭୁ ମୋତେ ଅଭାବ ରଖିନାହାନ୍ତି, ସେଇଟା ବଡ଼ କଥା। କାହାର ଅଭାବ ନାହିଁ, ସମସ୍ତଙ୍କର ଅଭାବ ଅଛି, କିନ୍ତୁ ଆମେ ଅଭାବକୁ ଅନୁଭବ ନ କରିବା ଯେତେବେଳେ, ସେତେବେଳେ ପ୍ରଭୁଙ୍କର କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ଦିନକୁ ସକାଳେ 3-4 ଘଣ୍ଟା ଟିଭି ଲାଗିବ, ସନ୍ଧ୍ୟାବେଳେ 3-4 ଘଣ୍ଟା ଲାଗିବ ଜୟ ଜଗନ୍ନାଥ ଟିଭି। ଆଉ ମୁଁ ଏଇ ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ ଏତିକି କହିବି, ଏଇ ଓଡ଼ିଶାବାସୀ ଏ ଜୟ ଜଗନ୍ନାଥ ଚ୍ୟାନେଲ୍ କରିଥିବାରୁ ତାଙ୍କ ପାଖରେ ମୋର କୃତଜ୍ଞତା।
ଯାହା ହଉ, ଶେଷ ପଦକ ଭଲ ଲାଗିଲା, ଭଲ ପାଇବା ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ଧୀରେନ୍ଦ୍ର କୁମାର ରାଉତ। ମୁଁ ବାବା ଆଖଣ୍ଡଳମଣି ପାଖରେ ମୋର ଜନ୍ମ। ମୁଁ ବର୍ତ୍ତମାନ ରାଉରକେଲା ରହୁଛି।
ମାନେ ଶିବଙ୍କ କ୍ଷେତ୍ରରୁ ଯାଇକି ସେଠି ବି ଶିବ ଅଛନ୍ତି?
ଆଜ୍ଞା, ହଁ, ଅଛନ୍ତି। ମୁଁ ଗାଁରେ ମାଟ୍ରିକ ପାସ୍ କଲା ପରେ ଯାଇକି ରାଉରକେଲାରେ ମୋର ସେଠି +2, +3, PG, B.Ed ସବୁ ସେଇଠି କରିଛି। ମୁଁ ଗୋଟେ ସରକାରୀ ସ୍କୁଲରେ ଶିକ୍ଷକତା କରୁଛି। ମୁଁ
ପ୍ରଭୁଙ୍କ ଦୟା ରହିଛି, ଗୋଟେ କର୍ମ ପାଇଛନ୍ତି, ପୁଣି ଶିକ୍ଷକତା ପାଇଁ ଆପଣଙ୍କୁ ପ୍ରଭୁ ବାଛିଛନ୍ତି। ଆପଣ କ'ଣ ଇଚ୍ଛା କରିଥିଲେ ମୁଁ ଶିକ୍ଷକ ହେବି ବୋଲି?
ଆଜ୍ଞା?
ଆପଣ ଇଚ୍ଛା ଥିଲା ମୁଁ ଶିକ୍ଷକ ଜଣେ ହେବି?
ଆଜ୍ଞା, ନା, ମୋର ପ୍ରକୃତରେ ପ୍ରଥମ ଇଚ୍ଛା ଥିଲା ମୁଁ ଗୋଟେ ସୈନ୍ୟବାହିନୀର ଯୋଗ ଦେବା ପାଇଁ, କିନ୍ତୁ ମୋର ହାଇଟ୍ କମ୍। ମୋ ବାପାଙ୍କର ଇଚ୍ଛା ଥିଲା ମୋ ପୁଅ ଶିକ୍ଷକ ହଉ। ମୁଁ ବାପାଙ୍କର ଇଚ୍ଛାକୁ ପୂରଣ କରିଛି।
ଯାହା ହଉ, ସେଥିରେ ଆତ୍ମସନ୍ତୋଷ ପାଇଛନ୍ତି। ପିତାମାତାଙ୍କର କିଛି ଆଶାକୁ ପୂରଣ କଲେ ପିଲାମାନେ ଭାରି ଖୁସି ହୁଅନ୍ତି। ଆପଣ ଦେଶ ସେବା ନ ହଉ ପଛେ ଆମର ପିଲାମାନଙ୍କର ସେବା କରିବେ। ଅନୁଭୂତିକି ଯିବା, କ'ଣ ସେ ଘଟଣା ଦିନ ଟିକେ କହିଲେ।
ମୁଁ 88-89 ମସିହା କଥା କହିବି। ମୁଁ +2 ପରୀକ୍ଷା ଦେଇସାରିଥାଏ। ଜଗନ୍ନାଥଙ୍କୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହେଲା, କିନ୍ତୁ ମୋ ପାଖରେ ସେତେବେଳେ ପଇସା ନଥିଲା। ପାଖାପାଖି 50-60 ଟଙ୍କା ଥିଲା। ଏଠି ପୁରୀରେ ଆସିବି, ଗାଡ଼ି ଭଡ଼ା ତ ପାଖାପାଖି ସେତେବେଳେ ଟ୍ରେନ୍ ଆସିଲେ 150 ଖଣ୍ଡ ପଡ଼ୁଥିଲା, ମୋର ଏକ୍ଜାକ୍ଟ ମନେ ନାହିଁ। ତ ଫେର ଏଠି ରହିବି କେଉଁଠି, ତାପରେ ଫେର ଯିବି ରିଟର୍ଣ୍ଣ, ପଇସା ନାହିଁ। ମୁଁ ଈଶ୍ୱରଙ୍କୁ ଡାକିଲି, ହେ ପ୍ରଭୁ, ମୁଁ ଯିବି ହିଁ ଯିବି, ତମର ଭରସା। ଟ୍ରେନ୍ ଗଲାବେଳେ ଯଦି ପୋଲିସ ଧରିବ, ଥାନା ରଖିବ ରଖୁ, ଯାହା ହେବ ତମର ଇଚ୍ଛା, ମୁଁ ତମ ନାଁ ଧରି ନିଶ୍ଚୟ ଯିବି। ଆଉ ସେଇ ଭାବନା ନେଇ ମୁଁ ଟ୍ରେନ୍ରେ ବସିଲି। ସୌଭାଗ୍ୟବଶତଃ ରାଉରକେଲାରୁ ପୁରୀ ପର୍ଯ୍ୟନ୍ତ କୌଣସି ସ୍ଥାନରେ ମୁଁ ବସିଥିବା ଡବାକୁ ଟିଟି ଚଢ଼ି ନଥିଲେ କି ଟିକେଟ୍ ଚେକ୍ ହେଇନଥିଲା। ତାପରେ ଆସିଲା ପରେ ଗୋଟେ ପ୍ରଥମେ ତ ଦେଖିଲି, ସେ ବର୍ଣ୍ଣନା ମୁଁ ତ କରିପାରିବି ନାହିଁ, ମୋ ଦେହ କ'ଣ ହେଇଗଲା ପ୍ରଥମେ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଲି। ଅବଶ୍ୟ ମୁଁ ଗୋଟେ ଦେଢ଼ ବର୍ଷ ହେଇଥିଲି କି ବର୍ଷେ ଖଣ୍ଡେ ହେଇଥିଲି, ମୋ ବାପା ମା ମୋତେ ଆଣିଥିଲେ। ସେତେବେଳେ ତ କଥା ମନେ ନାହିଁ, ତ ସେତେବେଳେ କଥା ମୁଁ କହୁଛି। ତ ତାପରେ ସେତେବେଳେ ଏଇଠି ଗୋଟେ ସୂଚନା କେନ୍ଦ୍ର ଥିଲା। ତ ଜଗନ୍ନାଥ ଦର୍ଶନ କଲା ପରେ ତ ସେଠି କେଉଁଠି ରହିବି, ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିଟା ଥିଲା। ସେଠି ଜଣେ ସେବକ ବସିଥିଲେ। ମୁଁ ମୋର ସମସ୍ୟାଟା କହିଲି, ମାନେ ଆଜ୍ଞା ମୁଁ ତ ଏମିତି ଆସିଛି, ଗୋଟେ ପିଲା ତ ରହିବା ପାଇଁ ତ କେଉଁଠି ସୁବିଧା ନାହିଁ, ମୁଖ୍ୟ କଥା ହେଲା ମୋ ପାଖରେ ପଇସା ଏତେ ନାହିଁ। ସେଇଠୁ ସେଠି ଗୋଟେ ବେଞ୍ଚ ପଡ଼ିଥିଲା। ସେଇଠୁ ସେ କହିଲେ ବେଞ୍ଚର ଶୋଇଯାଆନ୍ତୁ, ଆଉ ଅସୁବିଧା କିଛି ନାହିଁ। ସେଇଠୁ ତାପରେ ମୁଁ କ'ଣ କଲି, ସେ ବେଞ୍ଚରେ ଶୋଇଲି। ଆଉ ତା ପରଦିନ ସକାଳୁ ଆମର ପୁନର୍ବାର ଫେରେ ମହୋଦଧିରେ ଗାଧୋଇ ଜଗନ୍ନାଥ ଦର୍ଶନ କରିକି ଫେର ଫେରିଲି କଟକ। ସେଠି ବି ଟ୍ରେନ୍ରେ ଚେକ୍ ନାହିଁ। ସେତେବେଳେ ମୋ ବଡ଼ ଭଉଣୀ ସାଲେପୁର ରହୁଥିଲା। ସେଇଠୁ ବଡ଼ ଭଉଣୀ ପାଖକୁ ଗଲି। ବଡ଼ ଭଉଣୀ ପାଖରେ ରହି ତ ତାପରେ ମୁଁ ସେଇଠୁ ଗାଁକୁ ପଳେଇଲି। ତେଣୁ ଏଠି ଅନୁଭବ କଲି ଜଗନ୍ନାଥ ନିଶ୍ଚୟ ଅଛନ୍ତି, ଜଗନ୍ନାଥ ନଥିଲେ।
ପ୍ରକୃତରେ ଜଗନ୍ନାଥ ଅଛନ୍ତି। ଆପଣ ଯେତେବେଳେ ଦୁଇ ଦୁଇ ଥର ଟ୍ରେନରେ ବିନା ଟିକେଟରେ ଯାତ୍ରା କରିଛନ୍ତି, ଜଗନ୍ନାଥ କୃପା କରିଛନ୍ତି, କିନ୍ତୁ ଯାତ୍ରା କରିବା କଥା ନୁହଁ।
ଆଜ୍ଞା, ନୁହେଁ, ଆଇନ ବିରୁଦ୍ଧ କାର୍ଯ୍ୟ।
ନାଇଁ? ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁଦିନ ତ ଖୋଲା ହୁଏ, କିନ୍ତୁ ମୁଁ ପ୍ରାୟ ସମୟରେ ଦେଖିଥାଏ, ବାଇଚାନ୍ସ କୋଉ କୋଉ ଦିନ ଦେଖିନଥାଏ, ଦେଖିପାରିନଥାଏ।
ଦିନେ ଦିନେ ନ ଦେଖିଲେ ଚଳିବ, କିନ୍ତୁ ସବୁଦିନ ଦେଖିବା କଥା।
ଆଜ୍ଞା।
ପ୍ରଭୁଙ୍କୁ ନ ଦେଖିଲେ ମନ ଭଲ ଲାଗିବ
ଭଲ ଲାଗେନି। ମୁଁ ସେଥିପାଇଁ ଚେଷ୍ଟା କରେ, ଟିଚରସିପ୍ କରୁଛି ମାନେ କୋଉଠି କୋଉଠି, ତାପରେ ଇଲେକ୍ସନ ଡ୍ୟୁଟିରେ ଅଛି, ଏସବୁ କଥା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ।
ଆଜ୍ଞା, ଶେଷରେ ମୁଁ କହିବି, ଜଗନ୍ନାଥ ତ ଜଗତନାଥ, ସେ ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ। ଆଉ ମୋ ସାନ ଭାଇ ଟିକେ ସେ ରୋଗଗ୍ରସ୍ତ, ତାର ମଙ୍ଗଳ କରନ୍ତୁ। ସବୁଠୁ ବଡ଼ କଥା ହେଉଛି ମୋ ବଡ଼ ଭାଇ ଯେ ବାପା ତୁଲ୍ୟ, ତାଙ୍କୁ ଖୁସିରେ ଅଛନ୍ତି, ଆହୁରି ସେ ଖୁସିରେ ରହନ୍ତୁ।
ପରିବାର ପାଇଁ ଆପଣ ଆସିଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। बताइए, क्या नाम है आपका पहले?
जय जगन्नाथ। विशाल सराफ, मंडला एमपी से आया हूँ। विशाल सराफ, मंडला एमपी।
एमपी, ठीक है। बताइए, क्या बताएंगे ये क्षेत्र बारे में, धाम बारे में, दर्शन बारे में, कैसे अनुभव आपको हुआ है?
हाँ, भगवान के दर्शन मैंने किया, बहुत अच्छे से दर्शन किया हूँ भगवान के। यहाँ 10 से 15 बार पहले भी आ चुका हूँ और दर्शन बहुत अच्छे हुए। बिना भगवान जगन्नाथ की इच्छा के दर्शन नहीं होते हैं, ऐसा समझ में आया मेरे को। और 10 से 15 बार मैं आ चुका हूँ यहाँ पे। भगवान की इच्छा होती तभी इस द्वार पे आने को मिलता है, नहीं तो आप कितना भी कुछ कर लें अपन को दर्शन नहीं मिल पाता है।
आज दर्शन मिले हैं आपको?
आज मैं 1.5 घंटे से लाइन पे लगा रहा, अभी दर्शन नहीं मिले। 1.5 घंटे लाइन पे लगने के बाद अभी पता लगा, द्वार पे जब आया, जब पता लगा कि 1.5 घंटे अभी और लगेंगे, भोग लग रहा है।
देखिए, ये प्रभु जी के दर्शन बारे में सब भक्त, सब लोग एक एक अनुभव बताते हैं। किसी का जीवन में एक घटना, किसी का व्यवसाय में क्या घटना, कि दर्शन में घटना, क्या अनुभव आप कैसे मिले हैं अनुभव, एक जीवन का घटना को क्या हुआ था बताइए।
दर्शन घटना को तो मैं ऑन स्क्रीन नहीं बोल सकता, लेकिन हाँ, भगवान की बहुत से मेरे जीवन में बहुत सा आशीर्वाद हुआ है। भगवान का मेरे जीवन में बहुत सा आशीर्वाद हुआ है। जगन्नाथ जी की बहुत कृपा है मेरे ऊपर। बस
कृपा है तो ऐसा मालूम है, ठीक है, इतना ही सही है। जय जगन्नाथ टीवी बारे में बताएंगे, हिंदी चैनल है, उड़िया चैनल है, दोनों चैनल जय जगन्नाथ टीवी का है। आप किसी चैनल में देखते हैं जगन्नाथ जी का ये क्षेत्र के धाम का सीधा प्रसार?
हिंदी चैनल में देखता हूँ। हिंदी चैनल में देखता हूँ।
बताइए कैसे अनुभव, कैसे बताइए, जय जगन्नाथ टीवी हिंदी चैनल बारे में क्या बताएंगे?
मैं बहुत अच्छा चैनल है ये और हमेशा देखता हूँ मैं, और बहुत अच्छे से टेलीकास्ट करके बतलाते हैं ये।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ସୁଜାତା ବିଷୋୟୀ, ଅଢ଼େଇ ଗାଁ, ଜଗନ୍ନାଥ ପ୍ରସାଦ ବ୍ଲକରୁ ଆସିଛି। ଆମର ଅଢ଼େଇ ଗାଁ। ମୁଁ ଗୋଟେ ଅନୁଭୂତି କହିବା ପାଇଁ ଚାହୁଁଛି। ମୋ ଜୀବନର ଅନୁଭୂତି, ଏମିତି ଗୋଟେ ଅନୁଭୂତି ମୁଁ କେବେ ବି ଭାବିନଥିଲି ଆମ ଜୀବନରେ ଏମିତି ଏତେ ବଡ଼ ଦୁଃଖ ଗୋଟେ ଆସିବ ବୋଲି। ସେ ଅନୁଭୂତି ଜଗା ଆଉ ରାଧାକୃଷ୍ଣଙ୍କ ଯୋଗୁଁ ଆଜି ମୁଁ ସେ ଅନୁଭୂତିଟା କହିବା ପାଇଁ ସୁଯୋଗ ପାଇଛି। ବହୁତ ଚେଷ୍ଟା କରୁଛି ଜଗନ୍ନାଥଙ୍କର ଅନୁଭୂତି, ଜଗନ୍ନାଥଙ୍କ ପାଖରେ ଆସିକିରି ଅନୁଭୂତି ଟିକେ କହିବା ପାଇଁ, ସେ ସୁଯୋଗ କେବେ ପାଇନଥିଲି। ମୁଁ ଆଜି ବହୁତ ଚେଷ୍ଟା କରିଥିଲି, କିନ୍ତୁ ଭଗବାନଙ୍କର ଆଜି ଆଶୀର୍ବାଦ ଯୋଗୁଁ ଜଗାଙ୍କ ପାଖରେ ଆଜି ଅନୁଭୂତିଟିଏ କହିପାରୁଛି। ଏମିତି ଦିନଙ୍କର କଥା, 2020 ମସିହା 21 ମସିହାର ଘଟଣା, କୋଭିଡ଼ ସମୟର ଘଟଣା। ସେ ଦୁଃଖର ସମୟ ମୁଁ ତ କେବେ ଭୁଲି ପାରିବିନି। ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ବହୁତ କଷ୍ଟରେ ମୁଁ ତାଙ୍କୁ, ମୋ ସ୍ୱାମୀ ପଡ଼ିଥିଲେ ମେଡ଼ିକାଲରେ କୋଭିଡ଼ ସମୟର। ଆମର ଫ୍ୟାମିଲିର ସମସ୍ତେ କୋଭିଡ଼ରେ ପଡ଼ିଥିଲେ। ଆମେ 3-4 ଜଣ ହିଁ ଥିଲୁ, ପୁଅ ଝିଅ ମୁଁ ଆଉ ପରିବାରଟି ଯାହା କୋଭିଡ଼ରେ ପଡ଼ିଥିଲେ। ତଥାପି ଭାଇ ମୋର ଦିଅର ଗୋଟେ ପଳେଇଲେ, ମୋ ସ୍ୱାମୀ ବି ପଡ଼ିଥିଲେ। ଏମିତି ସମୟ ଜଗନ୍ନାଥଙ୍କର ସବୁବେଳେ ମୁଁ ଭଗବାନଙ୍କର ଭକ୍ତ, ରାଧାକୃଷ୍ଣଙ୍କର ଭକ୍ତ। ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ, କାଳିଆ ସାଆନ୍ତ, ରାଧାକୃଷ୍ଣ ସବୁ ବିପଦରୁ ମୋତେ ଉଦ୍ଧାର କରିଛନ୍ତି। ଯେଉଁ ମୁହୂର୍ତ୍ତରେ ଯାହା ଡାକିଛି ପ୍ରଭୁ ମୋତେ ସମସ୍ତଙ୍କୁ। ଦୁଃଖର କଥା, ଏମିତି ଦିନେ ବହୁତ କଷ୍ଟ ସଂଘର୍ଷ କଲେ, ତାଙ୍କର କୌଣସି ଏମିତି ଜୀବନ ବଞ୍ଚିବାର ବି କିଛି ନଥିଲା। ଭଗବାନ ଜଗନ୍ନାଥ କାଳିଆ ସାଆନ୍ତ ପାଖରେ ଠିଆ ହେଲେ। ମୁଁ ଦେଖିଛି ଭଗବାନଙ୍କର ରୂପରେ ମୁଁ ଦେଖିଲି।
କାହାର ସ୍ୱାମୀଙ୍କର ଜୀବନ ଏତେ ବିପଦ, କରୋନା ସମୟର କଥା, ଦିଅରଟେ ଚାଲିଗଲା।
ପରିବାରଟି ଜାଗା ଆମେ କୋଭିଡ଼ରେ ପଡ଼ିଥିଲୁ।
ସମୟରେ କେହି ବି ପାଖରେ ବି ଆମର କେହି ନଥିଲେ। ଏଇ ସମୟରେ ଭଗବାନ ହିଁ ସାହା ଭରସା। ରାଧାକୃଷ୍ଣ ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ଯେତେବେଳେ ଯାହା ଡାକିଛି, ଭଗବାନ ମୋ ସାମ୍ନାରେ ଦେଖା ଦିଅନ୍ତି। ଭଲ ହେଇକିରି ଆସିଲେ ଭଗବାନଙ୍କର ଆଶୀର୍ବାଦରେ। ଦୀର୍ଘ 19 ଦିନ ପରେ କୋଭିଡ଼ରୁ ଆସିଲେ। ବହୁତ ସଂଘର୍ଷର କଥା, କଷ୍ଟରେ ଧରିକିରି ଆସିଲି। ଭଗବାନ ମୋତେ ବି ସାମ୍ନାରେ ଦେଖାଦେଲେ, ରାଧାକୃଷ୍ଣ ଦେଖାଦେଲେ, ଜଗନ୍ନାଥ ଦେଖାଦେଲେ। ସେ ବିପଦ ସମୟର କଥା ସମସ୍ତଙ୍କର ଅଲ୍ ପରିବାର ଏ ଅନୁଭୂତି କହିବା ପାଇଁ ବହୁତ ଦିନରୁ ମୁଁ ଅପେକ୍ଷା କରିଥିଲି।
ଅପେକ୍ଷା ସମସ୍ତେ ଭକ୍ତଙ୍କ ଅନୁଭବର କଥା ଯେତେବେଳେ ଅପେକ୍ଷା କରିଥାନ୍ତି ଆପଣଙ୍କ ଭଳି, ଆପଣ ଯେମିତି ଅପେକ୍ଷା କରିଥିଲେ ସେମିତି ଭକ୍ତମାନେ ମଧ୍ୟ କହିଦେଲେ ଭାରି ଖୁସି ଲାଗେ ତାଙ୍କୁ। ମହାପ୍ରଭୁ ଆମକୁ କୃପା କରିଛନ୍ତି, ଇଏ ହେଉଛି ଆମ ପାଇଁକି ଆନନ୍ଦର ଦିନ ଆପଣଙ୍କ ପାଇଁକି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଶୁଭଶ୍ରୀ ବଲାଇ, ଜଗତସିଂହପୁର ଘର, କଟକରେ ରହୁ।
ହଉ, ଜଗତସିଂହପୁର ଆସି କଟକରେ ରହିଲେଣି। ସ୍ୱାମୀଙ୍କର କିଛି ସର୍ଭିସ ଅଛି ନା ବ୍ୟବସାୟୀ ଅଛି?
ସ୍ୱାମୀ ଖଡ଼ଗପୁରରେ ମେକାନିକାଲ ଇଞ୍ଜିନିୟର ଅଛନ୍ତି। ପିଲାଙ୍କୁ ପଢ଼ିବା ପାଇଁ କଟକରେ ରହିଛି। ଦି ପୁଅ ଯାକ ଜାଭିୟର ସ୍କୁଲରେ ପଢୁଛନ୍ତି।
ପିଲାଙ୍କ ଭବିଷ୍ୟତ ଆପଣ ଚିନ୍ତା କରି ଘର ଛାଡ଼ିକି ପୁଣି କଟକ। ହଉ, ଭଲ ହେଲା। ଯିବା ଅନୁଭୂତି କି ଆପଣଙ୍କର ଯୋଉ ଅନୁଭବର ଦିନଟି କ'ଣ ଟିକେ କହିଲେ?
ଆଜ୍ଞା, ମୋ ପୁଅ, ଏଇ ସାନ ପୁଅଟି 2017 ମସିହାରେ ଜନ୍ମ ହେଇଥିଲା। 2018 ମସିହାରେ 7 ମାସର ହେଇଥିଲା। ହଠାତ୍ କ'ଣ ହେଲା, ମୁଁ ଯେଉଁ ଛତୁଆ ଭାଜେଇ ବୁଟ ମାନେ ଭାଜିକି ରଖିଛି, ବୁଟଟା କେଉଁଠି ଗଳି ପଡ଼ିଛି। ସିଏ ତାକୁ ଆଣ୍ଠଉଛି, ଆଣ୍ଠେଇ ଆଣ୍ଠେଇ ଖାଇ ଦେଇଛି। ଖାଇଦେବା ଦ୍ୱାରା ସିଏ ତାକୁ ଖାଇ ଦେଇଛି, ତା ଭିତରେ ଥଣ୍ଡା ଅଛି, ସେ ତାକୁ କାଶିଦେଲା, କାଶିଦେଲା, କାଶିଦେଲା। ଯେତେ ମୁଁ କହିଲି କ'ଣ ହେଲା ବୋଲି, ତା ପାଟିରେ ଯେତେବେଳେ ହାତ ପୁରେଇ ସେ ଦି ଚାରିଟା ବୁଟ ଖାଇଦେଇଛି। ଗୋଟାଏ ବୁଟ ଆଇଲି, ଆଉ ସବୁ ବୁଟ ତା ଭିତରକୁ ପଳେଇଲା। ଭିତରକୁ ପଳେଇଲା ବୋଲି ସାର୍ କ'ଣ କହିବି, ସେ ପୁରା ଲଙ୍ଗସରେ ପଶିଗଲା। ଲଙ୍ଗସରେ ପଶିଗଲା ବୋଲି ମାନେ ସେଦିନ ରାତିରେ ଯେମିତି ହାର୍ଟ ଆଟାକ୍ ହେଲେ ମାନେ ନିଶ୍ୱାସ ଇଏ ହେଇଯାଏ, ଝାଳ ପଡ଼ିଯାଏ, ସେମିତି ଟାଇପ୍ର ହେଲେ। କିନ୍ତୁ ମୁଁ ଜାଣିପାରିଲିନି ଇଏ କ'ଣ ହେଉଛି। ରାତି ସକାଳୁ ସକାଳୁ ଆମ ସେ ତଳ ଘର ଲୋକକୁ ଧରିକି ଶିଶୁ ଭବନ ମାନେ ଚମ୍ପତିରାଇ କତିକି ପଳେଇଲି। ସେ ସାର୍ କହିଲେ, ନାଇଁ, ଇଏ ଅଲଗା କିଛି ହେଇଛି, ଆକୁ ଶୀଘ୍ର ଏକ୍ସରେ କର। ଏକ୍ସରେ କରିବା ଦ୍ୱାରା ଜଣାପଡ଼ିଲା ଯେ ମାନେ କିଛି ଗୋଟେ ଅଟକିଛି କି କିଛି ଗୋଟେ ଜିନିଷ ହେଇଛି ତାକୁ। ସିଏ ସେଇଠୁ ଆଉ କହିଲେ ଶିଶୁ ଭବନ ନେଇଯାଅ। ଶିଶୁ ଭବନ ନେଲି। ଶିଶୁ ଭବନରେ କିନ୍ତୁ ଅବ୍ୟବସ୍ଥା ଦେଖି ଆଉ ସେଠି ରହିପାରିଲିନି। ସେଠୁ CDO 6 number ନେଲି। ସେଠି CDOର ବି ସେମାନେ ଗଲାବେଳକୁ ପୁଅ ସିରିୟସ୍, ପୁଅର ଆଉ କିଛି ନାହିଁ। ମୋ ପାଖରେ କେହି ନାହାନ୍ତି, ମୋ ବାପା ମା 2 ଜଣ। ମୋ ବାପା ଦି ମାନେ ମୋର ଗୋଟେ ଦମ୍ଭ ହେଇକି ମୋ ପାଖରେ ଠିଆ ହେଇଥାନ୍ତି। ପୁଅକୁ ଯେତେବେଳେ ତା ଭିତରେ ନେଇକରି ତା ମାନେ ହାର୍ଟବିଟ୍ କି ପରୀକ୍ଷା କଲେ, ମୁଁ ସେଠି ଠିଆ ହେଇଛି, ସେ ହାର୍ଟବିଟ୍ ତାର କମି କମି ଆସୁଛି। ମୁଁ ଦେଖିପାରିଲିନି। ସେ ସେଇଠୁ ସେ ସାର୍ କହୁଛନ୍ତି, ଆପଣଙ୍କୁ କିଏ କହିଲା ଏଠିକି ଆଣିବାକୁ? ମୋ ବାପା କହୁଛନ୍ତି, ଆମେ ଆସିଛୁ ସାର୍, କ'ଣ କରନ୍ତୁ, କେମିତି କ'ଣ କରି ପୁଅକୁ ଭଲ କରିଦେଇଛୁ। ମୁଁ ଯେଉଁ ସେ ଅବସ୍ଥାଟା ଦେଖିଲି, ମୁଁ କହିଲି ମୁଁ ତ ଦେଖିପାରିବିନି ମୋ ପୁଅର ଏମିତି ଅବସ୍ଥା। ମୁଁ ପଳେଇ ଆଇଲି। ସେଠୁ ଆସି ବାହାରେ ଦି ମୁଣ୍ଡିଆ ମାରିଦେଲି, କହିଲି ହେ ପ୍ରଭୁ ଜଗନ୍ନାଥ, ମୁଁ ଯଦି ସତରେ ତମକୁ ଠାକୁରଙ୍କୁ ଡାକିଦେବି, ଇଏ ପୁଅ ମୋର ନୁହଁ ତମର କହିକି ବିକ୍ରି କରିଦେଲି ସେଇଠି। କହିଲେ ପୁଅ ତମର ନୁହଁ, ଆମ ସେଠି ଗାଦି ଗୋସାଇ ବାନବର ଅଛନ୍ତି, ତାଙ୍କ ନାଁରେ ବିକ୍ରି କରିଦେଲି। ବିକ୍ରି କରିଦେଲା ବେଲେ ବାପା ସାଡ଼ୁ ଦୌଡ଼ି ଆସି କହିଲେ, ଆଉ ପୁଅ ଟିକେ ଭଲ ଅଛି, ତାର ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କଲା, କିନ୍ତୁ ସେ ସାରେ ରଖିବାକୁ ମନା କରୁଛନ୍ତି, ଆକୁ ଶୀଘ୍ର କିମ୍ସ ନେଇଯାଅ। ସାଙ୍ଗେ ସାଙ୍ଗେ ମୋ ବାପା ତାକୁ ଆଣିକିରି ତା ଅକ୍ସିଜେନ୍ ଲଗେଇକିରି ସିଏ ଛାଡ଼ିଦେଲେ। ଛାଡ଼ିଦେଲେ ତ ଆମେ ସାଙ୍ଗେ ସାଙ୍ଗେ କିମ୍ସ ନେଇଗଲୁ। କିମ୍ସ ନେଇଗଲା ବି କେହି ଜାଣିପାରୁନାହାନ୍ତି ବୁଟ ଅଛି ବୋଲି। କିମ୍ସରେ ସେମାନେ ବହୁତ ପରୀକ୍ଷା କରିକିରି କ'ଣ କ'ଣ ମୋତେ ପଚାରିଲେ, ଆମା ତମର କ'ଣ ହେଇଥିଲା? ମୁଁ କହିଲି ଏମିତି ଏମିତି ଘଟଣା, ପୁଅ ବୁଟ ଖାଇଛି। ବୁଟ ଖାଇଛି ବୋଲି ମୋର ବି ମନେ ନାହିଁ। ତାପରେ ଯେତେବେଳେ ଗୋଟେ କ'ଣ ଅଟକିଛି ଦେଖିଲା ବେଳକୁ ବୁଟ, ସେତେବେଳକୁ ପୁଅର ଆଉ ଅବସ୍ଥା ନାହିଁ, କେହି ଭାବିନଥିଲେ ପୁଅ ଆଉ ଯିବ ବୋଲି। ସେତିବେଳେ ସିଏ କ'ଣ କଲେ, ଗୋଟିଏ ଟାବଲେଟ୍ ଜିଭ ତଳେ, ସେମାନେ ବି ମନା କରିଦେଲେ, କହିଲେ ଆମେ ପାରିବୁନୁ। ଜିଭ ତଳେ ଗୋଟିଏ ଟାବଲେଟ୍ ଦେଲେ, କହିଲେ ଆକୁ ଯେତେ ଶୀଘ୍ର ଆପଣ ଆପୋଲୋ ହସ୍ପିଟାଲ ନିଅନ୍ତୁ, ନହେଲେ ଆଉ କେହି ଏଠି ଓଡ଼ିଶାରେ ପାରିବେନି, ଓଡ଼ିଶାରେ ପାରିବେନି। ସେ ସମୟରେ ମାନେ ଏମିତି କଷ୍ଟ ହେଇକି ବହୁତ କଷ୍ଟରେ ଯାଇ ଆପୋଲୋ ହସ୍ପିଟାଲ ଏମର୍ଜେନ୍ସି ୱାର୍ଡ଼ ପଟେ ଆମେ ପହଞ୍ଚିଲୁ।
ତାପରେ ଏମର୍ଜେନ୍ସି ୱାର୍ଡ଼ ଭିତରେ ନେଇଗଲେ, ପାଖରେ କେହି ନା, ମୋ ସ୍ୱାମୀ ନଥାନ୍ତି, ଆସି ପଛରେ ପହଞ୍ଚିଲେ। ବାପା ମା, ମୋ ବନ୍ଧୁବାନ୍ଧବ ସମସ୍ତେ ପହଞ୍ଚିଥାନ୍ତି, ମୋ ଦେଢ଼ଶୁର ଆଉ ସମସ୍ତେ ପହଞ୍ଚିଥାନ୍ତି, କିନ୍ତୁ ମୋ ସ୍ୱାମୀ ନଥାଇ। ସେ ସମୟରେ କେତେ କଷ୍ଟ ହେଉଥାଏ, କ'ଣ କରିବି, ସେଇ ଭଗବାନଙ୍କୁ ଡାକିକିରି ବସିଥାଇ ସାରେ, କେହି ଜଣେ ଗୋଟେ ସ୍ତ୍ରୀ ଲୋକ ଆସିଥାନ୍ତି, ମାନେ ଧଳା ବସ୍ତ୍ର ପିନ୍ଧିକିରି। ମୁଁ ତା ଭିତରେ ମୋତେ କହନ୍ତି, ଆଉ ଆପଣ କ'ଣ? ମୁଁ କହିଲି ଏମିତି ଏମିତି ହେଇଛି। ଆଉ ନା, ଆପଣ କାହାକୁ ବେଶୀ ଇଏ କରନ୍ତି? ମୁଁ କହିଲି ମୋତେ ମୋ ଜେଜେ ମରିଗଲେଣି, କହିଦେଇଛନ୍ତି ତୋର ଯାହା କିଛି ହବ ସେ ଗୋବିନ୍ଦକୁ ଡାକିବୁ, ସେ ଗୋବିନ୍ଦକୁ ଅନେଇବୁ, ସେ ସବୁ କରିବ। ନା ଠିକ୍ ଅଛି, ସେଇ ଗୋବିନ୍ଦକୁ ହିଁ ଡାକ। ତାପରେ ଆଉ କହିଲେ ଆଉ ମହାଦେବଙ୍କ ମୃତ୍ୟୁ ସେଇ ସମୟରେ ଯେତେବେଳେ ସେ କହିଲେ, ମୁଁ ସେଠି ଆଖି ବୁଜିଛି, ମୁଁ ଯେମିତି ସ୍ୱତନ୍ତ୍ର ମୋତେ ମୁଁ ମନ୍ତ୍ର ବୋଲୁଛି, ଓମ୍ ନମ ଭଗବତ ବାସୁଦେବ ମହା ମୃତ୍ୟୁଞ୍ଜୟ ମନ୍ତ୍ର ବୋଲୁଛି, ମୋତେ କେହି ଜଣେ ସ୍ୱପ୍ନ ଭଳିଆ ମୋତେ ସାଙ୍ଗେ ସାଙ୍ଗେ ଶୂନ୍ୟରୁ ଆସି ପୁଅକୁ ମୋତେ ଦେଇଦେଲେ। ମୁଁ ଜାଣିପାରିଲିନି କିଏ ଦେଲା। ତାପରେ କିଛି ସମୟ ଭିତରେ ସାଡ଼ୁ ଆଡ଼ରେ ଆସିଲା, ପୁଅ ମାନେ ବୁଟ କଢ଼ା ସରିଲାଣି, ଭେଣ୍ଟିଲେଟରରେ କିନ୍ତୁ ଅଛି, ପୁଅ କିନ୍ତୁ ଭଲ ଅଛି। ମୁଁ ସେଇଦିନ ଦେଖିଲି, ହେ ପ୍ରଭୁ ଜଗା, ତମରି କୃପାରୁ ଆଜି ମୁଁ ଏ ପୁଅକୁ ଜୀବନରେ ପାଇଲି।
ପ୍ରକୃତରେ ଲାଭ ମଣିଷ ଜୀବନ, ସମସ୍ତେ କୁହନ୍ତି ଗୋବିନ୍ଦ ସଙ୍ଗେ କରିଲେ ଭାବ ନିଶ୍ଚିତ ପାଇବୁ ଲାଭ। ଆପଣ ଲାଭ ପାଇଛନ୍ତି, ଗୋବିନ୍ଦଙ୍କ ସାଙ୍ଗରେ ଭାବ ରଖିକି ପୁଅକୁ ଫେରି ପାଇଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାର୍, ମାନେ ମୁଁ ନ ଦେଖିଲେ ମୁଁ ଠାକୁର ପୂଜା କରିପାରିବିନି, ପୂଜା ନ କଲେ, ତାଙ୍କୁ ଆଳତି ନ କଲେ ମୋର କିଛି ହବନି। ମୁଁ ସବୁଦିନ ଦେଖେ, ସନ୍ଧ୍ୟା ସକାଳେ ଯେମିତି ହଉ ଜଗନ୍ନାଥ ଚ୍ୟାନେଲ ଆଗ ମୁଁ ଦେଖେ।
ସେମିତି ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ବଡ଼ ବଡ଼ ଘଟଣା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିଛନ୍ତି। ମା, ଆପଣଙ୍କ ନାଁ କ'ଣ?
ପ୍ରଭାତୀ ପଟୁଆର ସିଂ।
କୋଉଠୁ ଆସିଲେ ଆପଣ?
ମନ୍ଦାରବସ୍ତ ଛୋଟି ଯୋଡ଼ିରୁ ଆସିଛି।
ଆଚ୍ଛା, ମନ୍ଦାରବସ୍ତ ସେ କୋଉଠି?
ମନ୍ଦାରବସ୍ତ ପାଖରେ।
ଯେ ମନ୍ଦାରବସ୍ତ କୋଉଠି ଆମେ ଜାଣିନେ।
ନାଇଁ, ବଡ଼ ପଟୁ ଜାଣିଛନ୍ତି?
ନା।
ତାପରେ ମୁଁ ଆଉ ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା, ସେଇ କଥା କହିଲେ ସମସ୍ତେ ଜାଣିବେ। ହଉ, କ'ଣ ଅନୁଭୂତି କହିଲେ?
ଆଜ୍ଞା, ମୋ ଅନୁଭୂତି ହେଉଛି, ମୋ ପୁଅ ଯାଇଥିଲା ଗୋଟେ ଟିଭି ପାଇଁକା, ତା ସାଙ୍ଗର ତାର ଯାଇଥିଲେ। ଟିଭିଟା ଆଣିକି ଆସିଲା ବେଳକୁ ଗାଡ଼ିରେ ଗୋଟେ କୁକୁର ପଶିଗଲା। କୁକୁର ଯେଉଁଠି ପଶିଗଲା, ସିଏ ଆଗ ପିଲାଟା ପଡ଼ିଗଲା, ମୋ ପୁଅ ଟିଭିଟାକୁ ଧରିକି ସେମିତି ବସି ପଡ଼ିଲା। ବସିକି 20 ହାତ ବାଟ ଘୁଞ୍ଚିଗଲା। ଯଦି ଘୁଞ୍ଚିଗଲା 20 ହାତ ବାଟ, ତା ପ୍ୟାଣ୍ଟରୁ ଏଡ଼େ ଖଣ୍ଡେ ପଳେଇଛି, ଚକାଟା ପଳେଇଛି, ତା ଗାଣ୍ଡି କିଛି ହେଇନି, ଟିକେ ଆଞ୍ଚ ବି ଲାଗିନି ମୋ ପୁଅଟେ। ମୁଁ ସେ ଯେଉଁ ଖୁସିରେ କାନ୍ଦି କହିଲି, ପ୍ରଭୁ ମୋ ପୁଅକୁ ରକ୍ଷା କରୁଛନ୍ତି। ଆଉ ଗୋଟେ ଅନୁଭୂତି, ମୁଁ ସନ୍ଧ୍ୟା ଦେଇକିରି ମଙ୍ଗଳାଙ୍କ ମନ୍ଦିରକୁ ଯାଇଛି ଦାଣ୍ଡ ପଟେ। ମଙ୍ଗଳାଙ୍କ ମନ୍ଦିରରୁ ଆସିଲା ବେଳକୁ କବାଟ ଖୋଲିଦେଲା ବେଳକୁ ଘରେ ଖାଲି ତୁଳସୀ ତୁଳସୀ ବାସ୍ନା ହେଉଛି। ଅଗଣାରେ ତୁଳସୀ ଗଛ ଅଛନ୍ତି, ଚଉରା ଅଛନ୍ତି, ଏମିତି କେତେବେଳେ ବାସ୍ନା ହୁଅନ୍ତିନି, ସେ ଭାରି ଜୋରେ ବାସ୍ନା ହେଲେ ମୁଁ ଜାଣିପାରିଲି ପ୍ରଭୁ ଆସିଛନ୍ତି। ଆଉ ଥରେ ଗୋଟେ ମୋ ସ୍ୱାମୀ ଭଗବତ କରୁଛନ୍ତି, ମୁଁ ତାଙ୍କ ପାଖେ ବସିକି ଶୁଣୁଛି। ଆମର ସମାଜ ଧୂପକାଠି ଆଜ୍ଞା ଜଳେ, ସେ ଖାଲି ଚନ୍ଦନ ଚନ୍ଦନ ବାସନା ହେଲେ। ମୁଁ ତାଙ୍କୁ ପଚାରିଲି, କ'ଣ ତୁମେ ଚନ୍ଦନ ଧୂପକାଠି ଆଣିକି ଲଗେଇଛ କି? ନା ନା ନା, ମୁଁ ତ ଚନ୍ଦନ ଧୂପକାଠି ଲଗେଇନି, ମୁଁ ସମାଜ ଧୂପକାଠି ଲଗେଇଛି। ତୁ କ'ଣ କହୁଛୁ ଚନ୍ଦନ ଚନ୍ଦନ? ହଁ ପରା, ମୋତେ ସେମିତି ବାସନା ହେଉଛି। ଏମିତି ଏତିକି ଅନୁଭୂତି।
ଯାହା ହଉ, ଏ ଅନୁଭବ ଚନ୍ଦନ ତୁଳସୀର ମହକ ଆପଣ ଶୁଙ୍ଘି ପାରୁଛନ୍ତି, ଅନୁଭବ କରୁଛନ୍ତି, ସେ ତ ପ୍ରଭୁଙ୍କର କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ଯେ ଟିଭି ଖରାପ ହେଇଯାଇଛି ତ ଆମେ ଦେଖିପାରୁନି।
ମୋବାଇଲରେ?
ହଁ, ମୋବାଇଲରେ ପିଲାମାନେ ଦେଖୁଛନ୍ତି, ମୁଁ ଟିକେ ନାଇଁ।
ଆପଣଙ୍କ ମୋବାଇଲ ନାହିଁ? ଏ ଭଗବାନ, ପୁଅକୁ କହିବେ ଆଜି ଗୋଟେ ମୋବାଇଲ ମତେ ଦେ ଆଗ।
ହଉ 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 ହଉ, ମୁଁ ବଡ଼ ମୋବାଇଲ ଚଲେଇ ପାରୁନି ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବର ଭିତରେ ମଧ୍ୟ ପ୍ରଭୁଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ମାମିନା ବେହେରା। ମାମିନା ବେହେରା।
କୋଉଠୁ ଆସିଲେ?
ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମରୁ ଆସୁଛୁ।
ଅନୁଭୂତି କହିଲେ, କ'ଣ ଜଗନ୍ନାଥଙ୍କ ପାଇଁ ଅନୁଭବ ପାଇଲେ ସେଦିନ?
ହଁ, ମୁଁ ଏଇ 6 ମାସର କଥା କହୁଛି। ମୋ ଦେହ ବହୁତ ଅସୁସ୍ଥ ହେଲା ଯେ ଯେଉଁଠି ବାବୁ ନେଇକି ଗଲେ ସମସ୍ତେ କହିଲେ କିଏ ଗୁଣି କରିଛି, କିଏ ପେଷାଣ ପେଶିଛି, ଯାହାଫଳରେ ମୋ ହାତ ଗୋଡ଼ ବଙ୍କିଯାଏ, ବେକ ବି ବଙ୍କିଯାଏ, ମୁଁ କଥା ବି ଠିକ୍ସେ କହିପାରେନି। ମୁଁ ଯେଉଁ ଠାକୁରଙ୍କ ନାମ ଜପେ 108 ଥର, ରାତିରେ ଶୋଇଲା ବେଳକୁ ଲେଖିକି ଶୋଏ, ନାଲି କାଲିରେ 108 ଥର ଜଗନ୍ନାଥ ନାଁ ଲେଖିକି ଶୁଏ। କିନ୍ତୁ ତାହି ବି କଲମ ଧରିଲିନି, ଠାକୁର ଘରକୁ ବି ମୁଁ ପଶି ପାଇଲିନି। ବାବୁ ଦିନେ ମୋତେ କହିଲେ, ଇଏ କ'ଣ କରିବା? ମୁଁ କହିଲି ଗୋଟେ କାମ କରିବା, ମୋ ମନେ ହେଉଛି ମୁଁ ଜଗନ୍ନାଥ ଟିଭିରେ ଦେଖିଛି ଜଣେ ଦିଦି ଗୋଟେ ନିର୍ମାଲ୍ୟ ଖାଇଲା ଦ୍ୱାରା ତାଙ୍କ ଦେହ ସୁସ୍ଥ ହେଇଗଲା, ତମେ ଗୋଟେ କାମ କଲ। କିନ୍ତୁ ମୋର ଆଜି କଥା କାଲିକି ମନେ ପଡ଼େନି, କିନ୍ତୁ ମୁଁ ନିର୍ମାଲ୍ୟ 7 ବର୍ଷ ତଳେ ନେଇକି ଗୋଟେ ଜାଗାରେ ରଖିଥିଲି।
ବାବୁଙ୍କୁ କହିଲି, ତମେ ଗଲ ସେ ବାକ୍ସରୁ ଦେଖିବ, ମୋତେ ଗୋଟେ ନିର୍ମାଲ୍ୟ ଆଣିକି ଦେବ। ପ୍ରକୃତରେ ଯେତେବେଳେ ବାବୁ ଯାଇ ନିର୍ମାଲ୍ୟ ମୋ ପାଟିରେ ଦିଅନ୍ତି, ଆସ୍ତେ ଆସ୍ତେ ମୋ ଦେହଟି ଟିକେ ସୁସ୍ଥ ହେଲା। କିନ୍ତୁ କାଲିର ଘଟଣା, ମୁଁ ପୁରୀ ବାହାରିଛି, ମୋ ହାତ ଗୋଡ଼ ବଙ୍କିଗଲା। ପୁଣି ବାବୁ ସେଇ ନିର୍ମାଲ୍ୟର ଗୋଟେ ଆଣି ମୋ ପାଟିରେ ଦେବାରୁ ମୁଁ କାଲି ବି ସୁସ୍ଥ ହୋଇ କାଲିଠୁ ଆସି ମୁଁ ପୁରୀରେ ଚଲା ବୁଲା ସବୁ କରୁଛି। ମୋର କୌଣସି ରୋଗ ବୈରାଗ ନାହିଁ କି ମୁଁ କିଛି ବି ଫିଲ୍ କରିପାରୁନି ଯେ ମୋର ଦେହ କ'ଣ ହେଉଛି ବୋଲି। ଏତିକି ପ୍ରଭୁଙ୍କୁ କହୁଛି, ପ୍ରଭୁ ମୋ ଦେହ ସୁସ୍ଥ ହେଇଯାଉ, ମୁଁ ସୁସ୍ଥ ଦେହ ଧରିକି ଯାଏ। ମୋର ପିଲାଟେ, ମୁଁ ଠାକୁରଙ୍କୁ ଡାକି ଡାକି ଗୋଟେ 18 ବର୍ଷର ପୁଅ ବି ପାଇଛି ଠାକୁରଙ୍କୁ। ସେ ପୁଅ ବି ଜଗନ୍ନାଥଙ୍କ ଭଳି ମୋର ହେଇଛି। ଆଉ ସବୁ ପ୍ରଭୁ ମୋତେ ଦେଇଛନ୍ତି, ମୋ ଦେହଟି ଟିକେ ସୁସ୍ଥ କରିଦିଅନ୍ତୁ।
ପ୍ରଭୁ ତ ସୁସ୍ଥ କରିସାରିଲେଣି। ଆପଣଙ୍କର ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ରହୁ, ନିର୍ମାଲ୍ୟ ପ୍ରତି ଅତୁଟ ବିଶ୍ୱାସ ରହୁ। ସେ ନିର୍ମାଲ୍ୟ ଆପଣ ସେବା କରି କରି ନିଶ୍ଚିତ ସୁସ୍ଥ ହେବେ, ମନ ବଳ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୁଁ ଏନି ଟାଇମ୍ ଜଗନ୍ନାଥ ଟିଭି ମୋ ଘରେ ଲାଗିଥାଏ। ରାତି ଦିନ ଭୋର ମୁଁ ଉଠେ ଠାକୁର ମୁହଁ ଦେଖିକି, ବନ୍ଦ କରେ ବି ଠାକୁରଙ୍କ ମୁହଁ ଦେଖିକି।
ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମକୁ ଯେଉଁମାନେ ଆସନ୍ତି, ଏଇଭଳି ଭାବରେ ପ୍ରଭୁଙ୍କୁ ନେଇ ଯେଉଁ ଅନୁଭବର କଥା ସେ ବଖାଣନ୍ତି, ତା ଭିତରେ ଆମେ ପ୍ରଭୁଙ୍କୁ ପାଉ, ପ୍ରଭୁଙ୍କର କୃପା ପାଉ, ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ବିଶ୍ୱାସ ବଢ଼ିଯାଏ। ସେଇଥିପାଇଁ ଆପଣମାନେ ଅପେକ୍ଷା କରିଥାନ୍ତେ ବହୁ ମୂଲ୍ୟ ସମୟ ଦେଇକି ଭକ୍ତଙ୍କର ଭକ୍ତିର କଥାକୁ। ଆଜି ସମୟ ରହିଛି ବର୍ତ୍ତମାନ କ'ଣ ନା ଟିକେ କାର୍ଯ୍ୟକ୍ରମ ସୂଚନାକୁ ଯିବା, ପୁଣି ଭକ୍ତ ଅନୁଭୂତି ରହିବ। ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥା କହିବେ, କିନ୍ତୁ ସମୟ ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ କହିବା, ପ୍ରଭୁଙ୍କ ନାଁ ତୁଣ୍ଡରେ ଧରିବା, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।